ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ସମାସ ବିଷୟରେ ପଢ଼ିବା। ତେଣୁ ଆପଣମାନେ ଦେଖନ୍ତୁ ଏଠାରେ ଯେ କ ଆଉ ଖ ବାକ୍ୟକୁ ଦେଖନ୍ତୁ। କ ବାକ୍ୟରେ ଲେଖା ହେଇଛି ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ ଏବଂ ଦ୍ୱିତୀୟ ବାକ୍ୟ ହେଲା ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଏ ଦୁଇଟି ବାକ୍ୟ ଏକା, କିନ୍ତୁ ଏଠାରେ ପୁତ୍ର ନିମିତ୍ତ ଶୋକ, ଏଠାରେ ପୁତ୍ର ଶୋକ ହୋଇଛି। ଠିକ୍ ସେଇଭଳିଆ ଏଠାରେ ଗ ଘ ୱ ଚ ଏବଂ ଛ ଜ ଦୁଇ ଏଇ ପରସ୍ପର ବାକ୍ୟ ଏକା, କିନ୍ତୁ ଏଠାରେ ସୁନାରେ ତିଆରି ହାରଟି ହେଇଛି ସୁନାହାର ଏବଂ ଶୋକ ରୂପକ ଅଗ୍ନି ହୋଇଛି ଶୋକାଗ୍ନି ଏବଂ ଚକ୍ର ଅଛି ପାଣିରେ ଯାହାର ହୋଇଛି ଚକ୍ର ପାଣି। ତେଣୁ ଏଥିରୁ ଆମେ ଗୋଟିଏ ଜିନିଷ ଜାଣିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି, ଫଳରେ ବାକ୍ୟ ଛୋଟ ହୋଇପାରୁଛି, ଶ୍ରୁତି ମଧୁର ହେଉଛି। ବ୍ୟାକରଣ ଶାସ୍ତ୍ରରେ ଏହାକୁ କହନ୍ତି ସମାସ। ତେଣୁ ଆମେ ଯେହେତୁ ଏଠାରେ ଦେଖିଲେ ଯେ ଚକ୍ର ଅଛି ପାଣିରେ ଯାହାର, ତେଣୁ ଏଗୁଡ଼ିକ କ'ଣ ଏକାଧିକ ପଦ, ମାନେ ଅଧିକ ପଦ ହେଇଯାଉଛି, କିନ୍ତୁ ତାକୁ ଆମେ ଗୋଟିଏ ପଦରେ ପ୍ରକାଶ କରିଦେଲେ, ତେଣୁ ହେଲା ଚକ୍ର ପ୍ରାଣୀ। ତେଣୁ ଆମେ ସେମିତି ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କହନ୍ତି ଓଡ଼ିଆ ବ୍ୟାକରଣରେ ସମାସ। ତେଣୁ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ନାମ ହେଉଛି ସମାସ। ତେଣୁ ସମାସର ଡେଫିନେସନ୍ କ'ଣ ନା ଦୁଇ ବା ତାଠୁ ଅଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବା ପାଇଁ ବା ଗୋଟିଏ ପଦରେ ପରିଣତ କରିବା ପାଇଁ ବା ପରିଣତ କରିବାକୁ କହନ୍ତି ସମାସ। ତେଣୁ ଏଠାରେ ଆମେ ଏକ୍ଜାମ୍ପଲ୍ ଦେଖିଲେ ଯେ ସୁନାରେ ତିଆରି ହାର, ଏଠାରେ ତିନୋଟି ପଦ ଅଛି, ଏଇ ତିନୋଟି ପଦ ଗୋଟିଏ ପଦରେ ପରିଣତ ହୋଇଛି ସୁନା ହାର। ତେଣୁ ଏହାକୁ କୁହାଯାଏ କ'ଣ ନା ଏହାକୁ କୁହାଯାଏ ସମାସ। ତେଣୁ ସମାସ କାହାକୁ କୁହାଯାଏ ଆପଣମାନେ ଭଲ ଭାବରେ ଏଥର ଜାଣିପାରିଥିବେ। ତ ଦେଖନ୍ତୁ ଏଠାରେ ଅଛି ଯେ ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ ସମସ୍ତ ପଦ, ପୂର୍ବ ପଦ, ପରପଦ, ଆଉ ଗୋଟେ ଉତ୍ତର ପଦ। ପରପଦ ଯାହା ଉତ୍ତର ପଦ ତାହା। କ'ଣ ହେଲା ନା ସମସ୍ତ ପଦ, ପୂର୍ବ ପଦ, ଆଉ ଗୋଟେ ହେଲା ପରପଦ ବା ଉତ୍ତର ପଦ, ଆଉ ଗୋଟେ ହେଲା ସମସ୍ୟା ମାନପଦ ଆଉ ବିଗ୍ରହ ବାକ୍ୟ। ସମସ୍ତ ପଦ କ'ଣ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ତାହେଲେ ସମସ୍ତ ପଦ କ'ଣ ନା ସମାସରେ ପଦଗୁଡ଼ିକ ମିଳିତ ହେବାର ଯେଉଁ ପଦ ସୃଷ୍ଟି, ମାନେ ପଦଗୁଡ଼ିକ ମିଳିତ ହେବ, ଯେତେଟା ପଦ ହେଉଛି ମିଳିତ ହୋଇକି ଯଦି ଯେଉଁ ପଦଟା ସୃଷ୍ଟି ହେବ ତାକୁ କୁହାଯାଏ କ'ଣ ନା ସମସ୍ତ ପଦ। ଯେମିତି ଆମେ ସେଠି ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ ନା ସୁନାରେ ତିଆରି ହାର। ଏଠାରେ ଦେଖିପାରୁଥିବେ ସୁନାରେ ତିଆରି ହାର, ଏଠାରେ କ'ଣ ହେଇଛି? ସୁନା ହାର ହେଇଛି। ତେଣୁ ଏଠି ଗୋଟିଏ ପଦରେ ପ୍ରକାଶ ହେଇଛି, ତେଣୁ ଆକୁ କୁହାଯାଏ ସମସ୍ତ ପଦ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସିଂହ ଚିହ୍ନିତ ଆସନ, ତାକୁ କୁହନ୍ତି ସିଂହାସନ। ଏଠାରେ ସିଂହାସନ ହେଉଛି କ'ଣ ନା ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ ଏବଂ ଆସନ ହେଉଛି ପରପଦ ବା ଉତ୍ତର ପଦ। ତେଣୁ ଏଠାରେ ଆମେ ଦେଖିଲେ ଯେ ଯେଉଁ ରହିଛି ସମସ୍ତ ପଦ, ପୂର୍ବ ପଦ, ଆଉ ଗୋଟେ ପରପଦ ବା ଉତ୍ତର ପଦ ତାକୁ କହନ୍ତି, ଏବଂ ଆଉ ଗୋଟେ ପଡ଼ିବା ସମସ୍ୟାମାନ ପଦ ଆଉ ବିଗ୍ରହ ବାକ୍ୟ। ତେଣୁ ଗୋଟିଏ ଏକ୍ଜାମ୍ପଲ୍ ଆମେ ଜାଣିଲେ ଯେ ସମସ୍ତ ପଦ କ'ଣ ନା ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନରୁ ଗୋଟିଏ ପଦରେ ଆମେ ତାକୁ ପ୍ରକାଶ କଲେ ସିଂହାସନ ହେଇଗଲା। ତେଣୁ ଯେହେତୁ ଗୋଟିଏ ପଦକୁ ଯେଉଁଟା ପ୍ରକାଶ କରାହେଉଥିବ ତାକୁ କୁହନ୍ତି ସମସ୍ତ ପଦ। ଏବଂ ଏଠାରେ ଯେଉଁ ରହିଛି ଆମର ସିଂହ ଏବଂ ଆସନ, ସିଂହ ଏବଂ ଆସନ ଦୁଇଟା ମିଶିକି ହେଲା ଆମର କ'ଣ ସିଂହାସନ। ତେଣୁ ସିଂହ ହେଲା ଏଠାରେ ପୂର୍ବପଦ ଏବଂ ଆସନ ହେଲା ଏଠାରେ ଆମର ପରପଦ ବା ତାକୁ କୁହନ୍ତି ମଧ୍ୟ ଉତ୍ତର ପଦ। ଏଥର ଆମେ ଦେଖିବା ସମସ୍ୟାମାନ ପଦ କ'ଣ। ତାହେଲେ ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଗୋଟିଏ ସମସ୍ୟାମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ତେବେ ସମସ୍ୟାମାନ ପଦ କ'ଣ ନା ଯେଉଁ ପଦ ସିଂହାସନ ଆମେ ଯେଉଁ ଲେଖିଲେ ସିଂହ ଆଉ ଗୋଟେ କ'ଣ ନା ଆସନ, ତାହେଲେ ସିଂହ ଆଉ ଆସନ, ସିଂହ ଗୋଟିଏ ଓ ଆସନ ଗୋଟିଏ, ଦୁଇଟାଙ୍କ ହେଉଛି କ'ଣ ଗୋଟେ ଗୋଟେ କ'ଣ ନା ସମସ୍ୟାମାନ ପଦ। ସେ ଦେଲା ଏଠାରେ କ'ଣ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ। ତାହେଲେ ଯେଉଁ ପଦ ଯେମିତି ଏଠାରେ ଆମେ ସିଂହ ଆଉ ଆସନ ଦୁଇଟା ପଦରେ ଗଠିତ ହେଲା କ'ଣ ନା ସିଂହାସନ, ତେଣୁ ଆକୁ କୁହାଯାଏ ଗୋଟେ ଗୋଟେ ସମସ୍ୟାମାନ ପଦ। ତା ଦେଖିବା ବିଗ୍ରହ ବାକ୍ୟ କ'ଣ। ଦେଖନ୍ତୁ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ ସେ ଦେଲା ଯେ ସମାସ ଅନ୍ତର୍ଗତ ପଦମାନଙ୍କର, ମାନେ ସମାସ ଦ୍ୱାରା ଯେଉଁ ପଦ ଗୁଡ଼ିକ ସୃଷ୍ଟି ହୋଇଥିବ ସେଇ ପରସ୍ପର ସମ୍ବନ୍ଧରେ ଜାଣିବା ପାଇଁ ଯେଉଁ ବାକ୍ୟ କରାଯାଏ, ମାନେ ଯେଉଁ ବାକ୍ୟ ଗଢ଼ାଯାଏ, ମାନେ ସେ ଯେଉଁ ସମସ୍ୟା ଯେଉଁ ଆମେ ଯେଉଁ କରୁଛେ, ମାନେ ଯେମିତି କହିଲି ଯେ ସୁନା ତିଆରି ଯାହା ତାକୁ କହନ୍ତି। ଏଇଟା ଆମେ ଯେଉଁ ପ୍ରଥମେ ଏକ୍ଜାମ୍ପଲଟା ଦେଖିଲେ ନା କ'ଣ ନା ସୁନାରେ ତିଆରି ହାର, ସୁନା ହାର। ଏବଂ ସେ ଯେଉଁ ରହିଛି ଆମର ସେଇ ମାନେ ଯେଉଁ ବାକ୍ୟ ସୃଷ୍ଟି କରୁଛେ ଜାଣିବା ପାଇଁ ସମାସଟିକୁ, ତାକୁ କୁହାଯାଏ, ବା ଯେଉଁ ସମାସ ଯେଉଁ ପରସ୍ପର ପଦ ଅଛି, ସେଇ ପରସ୍ପର ପଦ ବିଷୟରେ ଆମେ ଜାଣିବା ପାଇଁ ଯେଉଁ ବାକ୍ୟଟି ତିଆରି କରୁଛେ ବା ଗଢ଼ୁଛେ, ତାକୁ କୁହନ୍ତି ବିଗ୍ରହ ବାକ୍ୟ। ଏବଂ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ଦେଖିବା ସମାସର ପ୍ରକାର ଭେଦ, ମାନେ ସମାସ କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ପଢ଼ିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସମାସ କେତେ ପ୍ରକାର ନା 6 ପ୍ରକାର। ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ପ୍ରକାରରେ ବିଭକ୍ତ କରାଯାଇଛି। କେଉଁ ଅନୁସାରେ ନା ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ। ପ୍ରଥମ ହେଲା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତାହେଲେ ଟୋଟାଲ ହେଲା 6ଟି ସମାସ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଯେହେତୁ ତତ୍ପୁରୁଷ ଆଉ କର୍ମଧାରୟ ସମାସ ଦୁଇଟାଙ୍କରେ ଉତ୍ତର ପଦର ପ୍ରାଧାନ୍ୟ ଅଛି, ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ଅଛି, ତେଣୁ ଏହାକୁ କୁହାଯାଏ ଉତ୍ତର ପଦ ପ୍ରଧାନ। ଏବଂ ଦ୍ୱିଗୁ ଅବ୍ୟୟୀଭାବ ପୂର୍ବ ପ୍ରଧାନ, ପୂର୍ବ ଦ୍ୱିଗୁ ଆଉ ଅବ୍ୟୟୀଭାବକୁ କୁହାଯାଏ ପୂର୍ବ ପଦ ପ୍ରଧାନ। ଏବଂ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦରେ ଅର୍ଥ ପ୍ରାଧାନ୍ୟ ରହିଛି। ଏବଂ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ଅଛି ଏବଂ ପ୍ରତ୍ୟେକ ପଦରେ ଅର୍ଥ ମଧ୍ୟ ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ରୂପେ ଗୁରୁତ୍ୱ ଦିଆଯାଏ ଏବଂ ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ଏଥର ଆମେ ଦେଖିବା ମେନ୍ ଟପିକ୍ ଉପରକୁ, ଯେମିତି ମାନେ କୋଶ୍ଚିନ୍ ଆସୁଛି ପରୀକ୍ଷାରେ। ଦେଖନ୍ତୁ, ସେ ତ ଗୃହକୁ ଆଗତ, ଗୃହାଗତ, ତାହେଲେ ଏଇଟା କେଉଁ, ଏଇଟା ପଚାରିଥିବ ପରୀକ୍ଷା ଯେ ଏଇଟା କେଉଁ ସମାସ। ତେଣୁ ଏଇଟା ଦ୍ୱିତୀୟ ତତ୍ପୁରୁଷ, ଆମେ ଦ୍ୱିତୀୟ ତତ୍ପୁରୁଷ ଲେଖିବାକୁ ପଡ଼ିବ। ତେଣୁ ଏଇଟା ହେଲା ମେନ୍। ତେଣୁ ଏଇଠୁ ଭଲ ଭାବରେ ଶୁଣନ୍ତୁ ମନ ଦେଇକି ନା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ। ଏହାର ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଦେଖନ୍ତୁ କ'ଣ ଦେଲା ସିଏ। ସେ ଦେଲା ଯେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷଣ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ। ମାନେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ରହିଛି, କାରକ ବିଭକ୍ତି, ଯଦି ଆପଣ ପଢ଼ିଥିବେ ତାହେଲେ ଜାଣିଥିବେ କାରକ ବିଭକ୍ତି ବିଷୟରେ। ଯଦି ଜାଣିନାହାନ୍ତି, କାରକ ବିଭକ୍ତି ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ସେଇଟା ପଢ଼ି ସାରିଲା ପରେ ସେ ଦେଲା ଯେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଅଛି, ସେଥିରେ ବିଶେଷ୍ୟ ପଦ ସହିତ ଗୋଟେ ବିଶେଷ୍ୟ ପଦ କିମ୍ବା ଗୋଟେ ବିଶେଷଣ ପଦ କ'ଣ ହେବ, ସମାସ ହୋଇକି ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ, ଯଦି ପ୍ରାଧାନ୍ୟ ରହିବ, ତାକୁ କହନ୍ତି ତତ୍ପୁରୁଷ ସମାସ। ଏବଂ ଏହାର ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଲୋପ ପାଇଯାଏ ଏବଂ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତିଟା ଲୋପ ପାଇଯିବ। ଦେଖନ୍ତୁ ଏକ୍ଜାମ୍ପଲ୍, ଦ୍ୱିତୀୟ ତତ୍ପୁରୁଷ ଟୋଟାଲ ଅଛି। ଦ୍ୱିତୀୟ ଠାରୁ କ'ଣ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଅଛି। ତେଣୁ ଦେଖିବାକୁ ପଡ଼ିବ ଦ୍ୱିତୀୟ ଠାରୁ ସପ୍ତମ ପର୍ଯ୍ୟନ୍ତ। ତେଣୁ ଆଗ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ, ତାପରେ ଷଷ୍ଠ, ତାପରେ ସପ୍ତମ ଦେଖିବା। ପ୍ରଥମେ ଦ୍ୱିତୀୟ ତତ୍ପୁରୁଷ, ଗୃହରୁ ଗୃହକୁ ଆଗତ, କ'ଣ ହେଲା? ଗୃହ ଆଗତ। ଘରକୁ ମୁହାଁ, ଘର ମୁହାଁ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଏଟା ଦେଖିବା ଯେ ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ ଆଦି ସମାସ ମଧ୍ୟ ଗଢ଼ାଯାଇପାରିବ। ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳେ, ଯଥା ଚାରିକାଳ, ଚରିକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ, କ୍ଷଣକାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ଏବଂ ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନକୁ କୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖିପାରୁଥିବେ, ଏଠି ଯେଉଁ ଲେଖିଲେ, କହିଲି ମୁଁ ଏଠାରେ କ'ଣ ନା ସମସ୍ତ ପଦ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯିବ। ଦେଖିପାରୁଥିବେ, ଏଠାରେ ଆଗତ ଗୋଟେ ଆଉ ଗୋଟେ ଗୃହ ଗୋଟେ, ଦୁଇଟାଙ୍କ ସମସ୍ତ ପଦ। ଏଠାରେ ପୂର୍ବ ପଦ ଲୋପ ପାଇଛି, ମାନେ କୁଟା ଏଠାରେ ଲୋପ ହେଇଯାଇଛି, କୁ ହେଇଯାଇଛି, ଗୃହାଗତ ହେଇଗଲା। ଏଠି ଏମିତି କୁ ଲୋପ ପାଇଗଲା, ଘର ମୁହାଁ ହେଇଗଲା। ଏଟା କୁ ଲୋପ ପାଇଗଲା, ଧନପ୍ରାପ୍ତ ହେଇଗଲା। ଏଟା କୁ ଲୋପ ପାଇକି ସାହାଯ୍ୟ ପ୍ରାପ୍ତ ହେଇଗଲା। ତେଣୁ ସୂତ୍ର ଅନୁସାରେ ଠିକ୍ ହେଲା ଆମର। ତାହେଲେ ଏଥର ଦେଖିବା ତୃତୀୟ ତତ୍ପୁରୁଷ ନା ଶର ଦ୍ୱାରା ଆହତ, ଶରାହତ। ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେପରି ଅଗ୍ନି ଦଗ୍ଧ, ଜଳ ଶୂନ୍ୟ, ମନ ଗଢ଼ା, ହାତ କଟା, ଶୋକାକୁଳ, ତନ୍ତୁ ବୁଣା, ଭଗାରୀ ହସା, କାଳିଦାସ ରଚିତ ଆଦି ସମାସ ମଧ୍ୟ ଗଢ଼ାଯାଇପାରିବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନରେ ଦ୍ୱାରା ଆଦି ସମସ୍ତ ପଦ ଲୁପ୍ତ ହୋଇଛି। ଦେଖିପାରୁଥିବେ, ଦ୍ୱାରା ଆଉ ଗୋଟେ ରେ ଏଠି ଲୁପ୍ତ ହୋଇଛି। ଏବଂ ଦ୍ୱିତୀୟ ତତ୍ପୁରୁଷରେ କୁ ଆଉ କୁ, କୁ ଆଉ କୁ ହେଲା କେଉଁଠି? ଦ୍ୱିତୀୟ ତତ୍ପୁରୁଷରେ।
ଏବଂ ତୃତୀୟ ତତ୍ପୁରୁଷରେ ରେ ଆଉ ଦ୍ୱାରା ଏଠାରେ ଲୋପ ହୋଇଯାଇଛି। ତାପରେ ଦେଖିବା ଚତୁର୍ଥୀ ତତ୍ପୁରୁଷ। ଦ୍ୱିତୀୟ ଗଲା, ତୃତୀୟ ଗଲା, ଦେଖିବା ଚତୁର୍ଥୀ ତତ୍ପୁରୁଷ। ନା ପୁତ୍ର ନିମିତ୍ତ ସୁଖ ପୁତ୍ରାଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବାର୍ପିତ। ସେପରି ଧର୍ମପତ୍ନୀ, ଛତାକନା, ପିଇବା ପାଣି, ମନାରୁଚା ଆଦି ସମାସ ଗଢ଼ାଯାଇପାରେ। ଦେଖନ୍ତୁ, ଆକୁ ପୁରା ଆପଣମାନେ ଘୋଷିକି ମନେ ରଖିବାକୁ ପଡ଼ିବ। ଏବଂ ଟ୍ରିକ୍ ମଧ୍ୟ କହିଲି ଯେ କୁଁ କୁଁ ଲୁଚି ରହିଲା, ତାପରେ ରହିଲା କ'ଣ ରେ ଦ୍ୱାରା। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୁଚିକି ଅଛି। ଦେଖିପାରୁଥିବେ ଏଠାରେ ନିମିତ୍ତ ଲୁଚିକି ଅଛି ନାହିଁ, ନିମିତ୍ତ, ନିମିତ୍ତ ଏବଂ କୁ ଏଠାରେ ମଧ୍ୟ ମାନେ ଲୁଚିକି ଅଛି। ତେଣୁ ଆପଣମାନେ ଜାଣିପାରୁଥିବେ ଚତୁର୍ଥୀ ତତ୍ପୁରୁଷ। ତେଣୁ ଆକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ତାପରେ କ'ଣ ଦେଖିବା ନା ପଞ୍ଚମୀ ତତ୍ପୁରୁଷ। ନା ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶାଗତ। ସେପରି ଆମେ ଗଢ଼ିପାରିବା ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତୋଳା, ଜନ୍ମାନ୍ଧ ଇତ୍ୟାଦି। ଏଠାରେ ପୂର୍ବପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖିପାରୁଥିବେ ଯେଉଁ ବୃକ୍ଷରୁ ପତିତ, ବୃକ୍ଷ ପତିତ, ଏଠାରେ ରୁ ଲୋପ ହୋଇଗଲା। ବିଦେଶରୁ ଆଗତ ରୁ, ଏଠାରେ ରୁ ରୁ କଟିଯାଇଛି। ତେଣୁ ଏଠାରେ ଆମେ ପଞ୍ଚମ ତତ୍ପୁରୁଷ ଜାଣିଗଲେ। ତାର ଦେଖିବା ଷଷ୍ଠୀ ତତ୍ପୁରୁଷ। ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ମାନେ ଏଇ ଯେଉଁ ଷଷ୍ଠୀ ତତ୍ପୁରୁଷ ନୁହଁ କି, ଏତେ ବିଭିନ୍ନ ପ୍ରକାର ବିବିଧତା ଅଛି। ଯେମିତିକି ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ସେପରି କୁହାଯାଇପାରିବ ଯେ ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ ଇତ୍ୟାଦି। ଏବଂ ଖ ଦେଖିବା ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ସମସ୍ତ ପଦର ପୂର୍ବବତ ହୋଇଥାଏ। ଯେମିତିକି ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ନଈର ମଝି ମଝି ନଈ, ଅଇନ ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନ ପୂର୍ବ ପୂର୍ବାହ୍ନ, ଅହନ ଅପର ଅପରାହ୍ନ। ସେପରି କରାଯିବ ଅର୍ଦ୍ଧରାତି, ମଧ୍ୟଦେଶ। ବୁଝିପାରିଲେ? ସେ ଥିଲା ଯେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ମାନେ ସମସ୍ତ ପଦରେ ଏଗୁଡ଼ିକ ପୂର୍ବପଦ ହୋଇଥିବ। ଯେମିତିକି ରାତ୍ରିର ମଧ୍ୟ, ଆହନର ଅହନର ପୂର୍ବ, ଦେଖାଉଥିବେ ମଧ୍ୟ ମଧ୍ୟ ମଝି, ଆଉ ତାପରେ ରହିଲା ଆମର କ'ଣ ଅପର। ତେଣୁ ଏଗୁଡ଼ିକ ଅହନ ଅପର, ଏଠି ଅପରାହ୍ନ ହେଇଗଲା। ପୂର୍ବ ପୂର୍ବା ପୂର୍ବ, ଅହନ ପୂର୍ବ ପୂର୍ବାହ୍ନ, ମଧ୍ୟରାତ୍ରିର ମଧ୍ୟରାତ୍ରି, ମାନେ ମଧ୍ୟଟା ଆଗୁ ଆଗୁ ଆଗ ଆସିଲା, ତାପରେ ରାତ୍ର ଆସିଲା। ସେମିତି ଅହନ ମଧ୍ୟ, ଏଠାରେ ମଧ୍ୟ ଆଗକୁ ଆସିଲା, ଅହନ ପଛକୁ ଗଲା। ନଈର ମଝି, ଆଗ ମଝି ଆସିଲା, ତାପରେ ଲାଷ୍ଟକୁ ନଈ ଗଲା। ତାପରେ ଚନ୍ଦ୍ରର ଅର୍ଦ୍ଧ, ଆଗ ଅର୍ଦ୍ଧ ଆସିଲା, ତାପରେ ଲାଷ୍ଟକୁ ଚନ୍ଦ୍ର ଗଲା। ତେଣୁ ଆକୁ କହନ୍ତି ଷଷ୍ଠୀ ତତ୍ପୁରୁଷ। ଏବଂ ଗ ଦେଖିବା କ'ଣ ଥିଲା ନା ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ରାଜା ଶବ୍ଦଟା ନୁହଁ କି ରାଜରେ ପରିଣତ ହେବ। ଯେମିତିକି ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧରାଜ, ସେପରି ହେବ ରାଜନୀତି। ତାହେଲେ ଏଠାରେ ଆମେ କ'ଣ ଜାଣିଲେ ଯେ ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦଟା ସମସ୍ତ ପଦର ରାଜରେ ପରିଣତ ହୁଏ। ମାନେ ଯେଉଁ ରାଜା ଶବ୍ଦଟା ନାହିଁ କି, ସମସ୍ତ ପଦରେ ରାଜା ରାଜ ରାଜାଟା, ଏ ଯେଉଁ ରାଜାଟା କ'ଣ ହେବ ନା ଆକାର କଟିଯିବ, ରାଜ ହେଇଯିବ। ଦେଖିପାରୁଥିବେ ଏଠାରେ ଏକ୍ଜାମ୍ପଲ୍ ହଂସମାନଙ୍କ ରାଜା, ଏଠାରେ ରାଜା ଅଛି, ଏଠାରେ ରାଜ ହେଇଗଲା। ପ୍ରଥମ ରାଜା ରାଜା ଅଛି, ରାଜ ହେଇଗଲା। ତାପରେ ରହିଲା ଏଠାରେ ଆମର କ'ଣ ନା ରାଜାଙ୍କର ପୁତ୍ର, ରାଜା ଅଛି ଏଠି, ଏଠି ରାଜ ହେଇଗଲା। ମଗଧର ରାଜା, ରାଜା ଅଛି ଏଠି, ରାଜ ହେଇଗଲା। ଠିକ୍ ସେଇଭଳିଆ ରାଜନୀତି ହେବ। ଠିକ୍ ଅଛି। ତେଣୁ ଏଥର ଦେଖିବା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ। ଘ ହେଲା କ'ଣ ନା ଷଷ୍ଠୀ ତତ୍ପୁରୁଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ରୂପାନ୍ତରିତ ହୁଏ। ମାନେ ସମସ୍ତ ପଦରେ ସ୍ତ୍ରୀଲିଙ୍ଗଟା କେଉଁଥିରେ ପରିଣତ ହେବ ନା ପୁଲ୍ଲିଙ୍ଗରେ ପରିଣତ ହେବ। ଦେଖିବା ଏଥର ନା ହଂସୀର ଡିମ୍ବ ହଂସ ଡିମ୍ବ, ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ପୂର୍ବପଦରେ ଥିବା ଷଷ୍ଠୀ ବିଭକ୍ତିର ଚିହ୍ନ ର ଦେଖିବା, ର ଏଠାରେ ସମସ୍ତ ପଦ ଲୁପ୍ତ ହୋଇଛି। ରୁଲ୍ ଅନୁସାରେ ଆମର ଚାଲିଛି, ଠିକ୍ ଅଛି। ର ମାନେ ସମସ୍ତ ପଦର ପୂର୍ବ ପଦ କ'ଣ ହେବ? ଲୁପ୍ତ ହେବ, ଲୁଚି ରହିବ। ତେଣୁ ଲୁଚି ଯାଉଛି ଏଠାରେ, ଆପଣମାନେ ଦେଖିପାରୁଥିବେ ର ଲୁଚି ଯାଇଛି ମଧ୍ୟ ଏଠାରେ। ତେଣୁ ସ୍ତ୍ରୀଲିଙ୍ଗ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ହେବ, ମାନେ ସ୍ତ୍ରୀଲିଙ୍ଗଟା ପୁଲ୍ଲିଙ୍ଗ ହେଇଯିବ। ଦେଖିପାରୁଥିବେ ହଂସୀର ଡିମ୍ବ, ହଂସୀ ଲେଖା ହେଇଛି କିନ୍ତୁ ଏଠି ହଂସ ହେଇଗଲା। ହଂସୀ ହେଲା ସ୍ତ୍ରୀଲିଙ୍ଗ, ହଂସ ହେଲା ପୁଲ୍ଲିଙ୍ଗ। ଠିକ୍ ସେଭଳି ଛାଗି ହେଲା ସ୍ତ୍ରୀଲିଙ୍ଗ, ଛାଗ ହେଲା ପୁଲ୍ଲିଙ୍ଗ ଏବଂ ର ର ଏଥିରୁ ମାଇନସ୍ ହେଇଗଲା, କଟିଗଲା। ତେଣୁ ଏଟା ରହିଲା କ'ଣ ନା ଯେଉଁ ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ ହେଇଯିବ। ମଧ୍ୟାହ୍ନରେ ଅହନର ନ ଅପରିବର୍ତ୍ତିତ ଥିବାବେଳେ ପୂର୍ବାହ୍ନ ଅପରାହ୍ନରେ ଅହନର ନ ଣରେ ପରିଣତ ହୋଇଛି। ଦେଖନ୍ତୁ ପୂର୍ବାହ୍ନ ଯେଉଁ ମଧ୍ୟାହ୍ନ, ଦେଖ ମଧ୍ୟାହ୍ନ ଅଛି, ମଧ୍ୟାହ୍ନ ଅହନର ନ ଅପରିବର୍ତ୍ତିତ ହେବାବେଳେ ପୂର୍ବାହ୍ନ ଣ ହେଇଯାଇଛି ଆଉ ଅପରାହ୍ନରେ ଣ ହେଇଯାଇଛି। ଠିକ୍ ଅଛି।
ଅହନର ନଟା କ'ଣ ହେଇଯାଇଛି? ଣ ହେଇଯାଇଛି। ତେଣୁ ନତ୍ୱବିଧିର ନିୟମରେ ନ ଣରେ ପରିଣତ ହୋଇଛି। ସତ୍ୱବିଧି ନତ୍ୱବିଧି ଗୋଟେ ଅଛି, ଯଦି ଆପଣ ଜାଣିଥିବେ, ଯଦି ପାଠ ପଢ଼ି ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଯେଉଁ ଗ୍ରାମାର ବହି ଅଛି, ସେ ଗ୍ରାମାର ବହିରେ ଅଛି ଗୋଟେ ନତ୍ୱବିଧି ଆଉ ଗୋଟେ ସତ୍ୟବିଧି। ଦଶମ କ୍ଲାସ ଗ୍ରାମାର ବହିରେ ଅଛି ବୋଧେ। ସେଇଟା ଯଦି ପଢ଼ିଥିବେ ଯେ ନଟା କ'ଣ ହେବ, ଣରେ ଏଥିରେ ପରିଣତ ହେଲା। ଯେମିତିକି ଏଠି ପୂର୍ବ ଯେଉଁ ଆମେ ଲେଖୁଛେ ମଧ୍ୟାହ୍ନ, ନ ଲେଖୁଛେ, କିନ୍ତୁ ଏଟା ପୂର୍ବାଣ ଣ ଲାଗିଲା, ଅପରାହ୍ନ ଣ ଲାଗିଲା, ଦେଖିପାରୁଥିବେ। ରୁ, ରୁ, ସ ଇତ୍ୟାଦି ବର୍ଣ୍ଣ ପରି ତଥା ନ ପୂର୍ବରୁ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜବ, ହ ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣ ବ୍ୟବଧାନ ହେଲେ ନ ଣରେ ପରିଣତ ହୁଏ। ଅପର ଅହନ ରେ ର ଓ ନ ମଧ୍ୟରେ ଅ ଓ ହ ରହି ବର୍ଣ୍ଣ ଓ ବ୍ୟବଧାନ ସୃଷ୍ଟି କରିଥିବା ଣ ଣ ହୋଇଛି। ସେହିପରି ପୂର୍ବାହ୍ନ ପଦଟି ବିଚାର୍ଯ୍ୟ। ତେଣୁ ଏ ବିଷୟରେ କିଛି ଆପଣମାନେ କିଛି ଏତେ ଜାଣିବା ଦରକାର ନାହିଁ, କାରଣ ନତ୍ୱବିଦ୍ୟା ଆଉ ସତ୍ୟବିଧି ଯଦି ଜାଣିଥିବେ ତାହେଲେ ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଆସିବ। ନେକ୍ସଟ ହେଲା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କ'ଣ ନା ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ। ଠିକ୍ ସେଇଭଳି ଏଠାରେ କ'ଣ ହେଇଛି? ପୂର୍ବୋଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନରେ ରେ ଯେଉଁ ରହିଛି, ରେଟା କ'ଣ ହେଲା? ଲୁଚିଲା। ଦେଖିପାରୁଥିଲେ ଲେଖା ହେଇଛି ସାହିତ୍ୟ ନିପୁଣ, ରେଟା ଏଠାରେ କଟିଯାଇଛି, ହେଇଗଲା ସାହିତ୍ୟ ନିପୁଣ। ଗଣିତରେ ପଟୁ, ରେଟା କଟିଗଲା, ଗଣିତ ପଟୁ ହେଇଗଲା। ବିଦ୍ୟାରେ ନିପୁଣ, ରେଟା କଟିଗଲା ମଝିରୁ, ବିଦ୍ୟା ନିପୁଣ। ଗଛରେ ପାଚିଲା, ରେ କଟିଲା, ଗଛ ପାଚିଲା। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ରେ କଟିଯାଇଛି ଏଠାରେ। ଠିକ୍ ଅଛି। ସେଇ ନିୟମ ଅନୁସାରେ ହେଇପାରିବ କ'ଣ କରାଯାଇପାରିବ ନା ହାଣ୍ଡି ରନ୍ଧା, ତାପରେ ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି ଇତ୍ୟାଦି ହେଇପାରିବ। ନନ୍ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ ସମାସ ହୁଏ। କ'ଣ ଦେଲା ନା ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ। ନିଷେଧ ମାନେ ମନା କରୁଥିବ ଯେଉଁଟା, ନିଷେଧ ମାନେ କହୁଛେ ସେଠାକୁ ଯିବାକୁ ନିଷେଧ ମାନେ କ'ଣ? ସେଠାକୁ ଯିବାକୁ ମନା। ତେଣୁ ସେଇ କ୍ଷେତ୍ରରେ ନନ୍ ତତ୍ପୁରୁଷ ହୁଏ। ସଂସ୍କୃତରେ ନଞ୍ଜର ଓଡ଼ିଆ ରୂପ ହେଉଛି ନ, ମାନେ ନ ମାନେ ନାହିଁ ତ କ'ଣ। ଏହା ନାସ୍ତି ସୂଚକ ଏକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ତାହେଲେ ଅନ୍ନ ହୁଏ। ଯଦି ନ ପରେ, ସେଥିରେ ଦେଖ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ, ଯଦି ନ ପରେ ମାନେ ନର ପରେ ଯଦି କୌଣସି ଗୋଟେ ସ୍ୱରବର୍ଣ୍ଣ ଥିବ ତାହେଲେ ନ ସ୍ଥାନରେ ଅନ୍ନ ହୁଏ। କ'ଣ ହେବ ନ ସ୍ଥାନରେ ନା ଅନ୍ନ ହେବ। ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ ନ ସ୍ଥାନରେ ଅ ହୁଏ। ମନେ ହେଲା, ଯଦି ନ ପରେ ସ୍ୱରବର୍ଣ୍ଣ ଥିବ ତାହେଲେ ଅନ୍ନ ହେବ, ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ସ୍ଥାନରେ ଅ ହେବ। ଏଇଟା ହେଲା ମେନ୍ ମାନେ ଇମ୍ପୋର୍ଟାଣ୍ଟ। ଏ ନ ଆବିଳ କ'ଣ ହେଲା? ଅନାବିଳ। କାହିଁକି ଅନାବିଳ ହେଲା? କାହିଁକି ନ ପରେ ସ୍ୱରବର୍ଣ୍ଣ ଅଛି, ତେଣୁ ଅନାବିଳ ହେଇଗଲା। ନ ଉଚିତ, ଅନୁଚିତ, ଅନ ଲାଗିଲା କାହିଁକି? କାହିଁକିନା ନ ପରେ ଉଟା ହେଉଛି ଗୋଟେ ସ୍ୱରବର୍ଣ୍ଣ, ଏଠି ଉପରେ ଏମିତି ନ ଆବିଳ, ଆଟା ହେଉଛି ଗୋଟେ ସ୍ୱରବର୍ଣ୍ଣ, ତେଣୁ ଏଠାରେ ଅନ୍ନ ଲାଗିଲା ରୁଲ୍ ଅନୁସାରେ। ସେହିପରି ହେବ ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ। ଏଠାରେ ନ ଅନ୍ନରେ ପରିଣତ ହେଲା। ଅନ୍ୟ ପାଖରେ ନ ଚଳ, ଦେଖିବ ନ ଅଛି, ଚଳ, ଚଟା କ'ଣ ଆମର ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଅଚଳ ହେଲା, ଅ ଲାଗିଲା, ଆଉ ଅନ୍ନ ଲାଗିଲାନି। ନ କଟା, କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଅକଟା ହେଲା, ଆଉ ଅନ୍ନ ଲାଗିଲାନି, ଅ ଲାଗିଲା। ଏଠାରେ ନ ଅରେ ପରିଣତ ହେଲା। ସେହିପରି ଗଣାଯାଇପାରିବ ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଟୁଆ, ଅଲଗା, ଅମାନିଆ। ଆମ ଭାଷାରେ ଅଣର ବ୍ୟବହାର ଅଛି। ନ ପରେ ସ୍ୱର ବା ବ୍ୟଞ୍ଜନ ଯାହା ଥାଉ ନା କାହିଁକି ଅଣର ଆଗମ ହୁଏ। ନ ପରେ ସ୍ୱରବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, କିନ୍ତୁ ସେ ଅଣର ଆଗମ ହେବ। ଯଥା ନ ଓସାରିଆ ମାନେ କ'ଣ? ଅଣ ଓସାରିଆ। ନ ହଳଦିଆ, ଅଣ ହଳଦିଆ। ତାହେଲେ ଦେଖିବା ଏଥର ଆମେ କ'ଣ ଉପପଦ ତତ୍ପୁରୁଷ। ତାହେଲେ ଉପପଦ ତତ୍ପୁରୁଷ କ'ଣ ନା କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ। ନା କେତେ ଯଦି କେତେଟା ମାନେ ଅଛି କେତେ ପଦ, ସେଇ ପଦ ଗୁଡ଼ିକୁ ଯଦି ଆମେ ଗଢ଼ିବାକୁ ଚାହିଁବା ତାହେଲେ ସେଇ ପଦ ପୂର୍ବରୁ ଅନ୍ୟ ଗୋଟିଏ ପଦ ଆମକୁ ଯୋଗ କରିବାକୁ ପଡ଼ିବ, ତାହାକୁ କୁହାଯାଏ ଉପପଦ। ଫର୍ ଏକ୍ଜାମ୍ପଲ୍, ମଧୁପାନ କରେ ଯେ ସେ। ମୁଁ ଏଟା କ'ଣ କହିଲି ଯେ କେତେକ ପଦ ଗଢ଼ିବା ପୂର୍ବରୁ ଧାତୁ ପୂର୍ବରୁ ଆମକୁ ଅନ୍ୟ ଗୋଟିଏ ପଦ ଯୋଗ କରିବାକୁ ପଡ଼ିବ। ଯେମିତିକି ମଧୁପାନ କରେ ଯେ ମଧୁପ ବା ମଧୁପାଇ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଆଉ କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ମଧୁ ଆଉ କୂଳ ଶବ୍ଦ ଧାତୁ, ଏଗୁଡ଼ିକ ହେଉଛନ୍ତି ଉପପଦ। ଏଥିରେ ଜଣାଗଲା ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ସେହିପରି ଗଢ଼ାଯାଇପାରିବ ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ, କାନକୁହା। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ଯେ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ମାନେ ଯୋଗ କରାଯାଏ। ଯେମିତିକି ଦେଖିପାରୁଥିବେ ଯେଉଁ ରହିଛି ଆମର ଏଠାରେ ମଧୁପ ହେଲା, ମଧୁପାଇ ହେଲା, ଧାତୁ ପୂର୍ବରୁ କ'ଣ ହେଲା? ଗୋଟେ ଗୋଟେ ପଦ ଯୋଗ କରାଗଲା। ଆକୁ କହନ୍ତି କ'ଣ? ଉପପଦ ତତ୍ପୁରୁଷ। ନା ଉପପଦ ସହିତ ଧାତୁ, ଆମ ଯେଉଁ ଉପପଦ ଅଛି 32ଟା ନା କ'ଣ ଅଛି, 32ଟା ନା 23ଟା ନା କ'ଣ କେତେଟା ଅଛି ମୋର ମନେ ପଡ଼ୁନି ଠିକ୍ରେ। ଯେଉଁ ଉପପଦ ଅଛି, ସେଇ ଉପପଦ ପ ଗୋଟେ ଉପପଦ ଯେଉଁ ରହିଛି ମଧୁପାଇ, ଏ ଗୋଟେ ଉପପଦ। ତେଣୁ ଏହା ପ ପୂର୍ବରୁ ଇ ପୂର୍ବରୁ ଯେଉଁ ଲାଗିଲା ମଧୁ, ଇଏ ମଧୁପା, ତାହେଲେ ଏ ହେଲା କ'ଣ? ଗୋଟେ ଗୋଟେ ଉପପଦ ପୂର୍ବରୁ ଯେହେତୁ ଲାଗିଲା, ତେଣୁ ତାକୁ କୁହାଯାଏ ଉପପଦ ତତ୍ପୁରୁଷ। ଉପପଦ ଆମର କେତେଟା ଅଛି ମୋର ଠିକ୍ରେ ମନେ ପଡ଼ୁନି, ଆପଣ ନିଶ୍ଚିତ ଭାବରେ ନେଟ୍ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ, କିମ୍ବା ଗ୍ରାମାର ବହିରେ ଅଛି। ଠିକ୍ ଅଛି। ମାନେ ଉପପଦ ପୂର୍ବରୁ ଯେଉଁ ପଦଟା ଲାଗିବ ତାକୁ କହନ୍ତି ଉପପଦ ତତ୍ପୁରୁଷ। ଏଇଟା ହେଲା, ଏତିକି ହେଲା ମେନ୍। ଆଉ ଏଠି ଏକ୍ଜାମ୍ପଲ୍ ଆମେ ଦେଖିଲେ। ତାକୁ ଦେଖିବା ଅଲୁକ ସମାସ। ଅଲୁକ ସମାସ କ'ଣ ନା ଯୁଦ୍ଧି ମାନେ ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର। ଆଗକୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଇଛି। ଆମେ ଆଗରୁ ଦେଖିଲେ ଯେ କ'ଣ ସମସ୍ତ ପଦରେ ପୂର୍ବ ପଦରେ କ'ଣ ହେଇଯିବ? ଲୁପ୍ତ ହୋଇଯାଇଛି। ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିଲେ, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ଏଠାରେ କ'ଣ ହେଲା, ରାଜାଙ୍କର ପୁତ୍ର, ରାଜପୁତ୍ର, ଏଠାରେ ର ମଧ୍ୟ କ'ଣ ହେଇଯାଇଛି? କଟିଯାଇଛି। ପଥମାନଙ୍କର ରାଜା, ରାଜପଥ, ର କଟିଯାଉଛି। ଠିକ୍ ସେମିତି ଏଠାରେ କ'ଣ ହେଲା, ଆମେ ଯଦି ପଢ଼ିବା ଅଲୌ ସମାସ, ଆମେ ଦେଖିଲେ ଯେ ଆଗରୁ ଏମିତି ଚିହ୍ନ ଇଏ ହେଇଯାଉଛି। ଠିକ୍ ସେଇଭଳିଆ ସମସ୍ତ ପଦରେ ପୂର୍ବପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଇଛି, କିନ୍ତୁ ଏଠାରେ ଯୁଦ୍ଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ଲୁକ ବା ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁପ୍ତ ବା ଅଲୁକ ହୋଇ ରହୁଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ଅଲୁକ ସମାସ କୁହାଯାଏ। ମାନେ ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ମାନେ ଲୁଚେ ନାହିଁ, ତାକୁ କହନ୍ତି ଅଲୁପ୍ତ ସମାସ। ଭଲ ଭାବରେ ମନେ ରଖିଦିଅନ୍ତୁ। ଦେଖିପାରୁଥିବେ ଯୁଦ୍ଧ ଯୁଧିଷ୍ଠିର, କିନ୍ତୁ ଯୁଧିଷ୍ଠିର ହେଲା କିନ୍ତୁ କିଛି ଲୁଚିନି, ତେଣୁ ଆକୁ କୁହାଯାଏ ଅଲୁପ ସମାସ। ଯେହେତୁ କୌଣସି ବିଭକ୍ତି ଚିହ୍ନ ଲୁଚୁ ନାହିଁ ବା ଲୁପ୍ତ ହୁଏ ନାହିଁ, ତେଣୁ ତାକୁ କୁହନ୍ତି ଅଲୁପ୍ତ ଅଲୁକ ସମାସ। ଏପରି ଗଢ଼ାଯାଇପାରିବ କ'ଣ? ବନେ ମାନେ ବନେ ଚରେ, ମାନେ ବନରେ ବିଚରଣ କରେ ଯେ, ତାକୁ କହନ୍ତି ବନେ ଚରେ। ଅନ୍ତେ ବାସ କରେ ଯେ ନା ଅନ୍ତେବାସୀ। ଏଠାରେ ଆମର ଡାଇରେକ୍ଟ କରିଦେଲେ ଆମେ। ତାପରେ ପଢ଼ିବା କର୍ମଧାରାୟ ସମାସ। ତାହେଲେ କର୍ମଧାରାୟ ସମାସ କ'ଣ? ତେବେ ଦେଖନ୍ତୁ, କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ଦେଖନ୍ତୁ, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ, କଇଁ ମଧ୍ୟ କ'ଣ ଗୋଟେ ବିଶେଷ୍ୟ ପଦ। ସେଭଳି ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି ହେଉଛି ଗୋଟେ ଗୋଟେ କର୍ମଧାରୟ ସମାସ। ଯେ ରୁଦ୍ର ସେ ସୁନ୍ଦର, ତାକୁ କହନ୍ତି ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ତାକୁ କହନ୍ତି ମୂର୍ଖ ପଣ୍ଡିତ। ଯେ ଚାଳକ ସେ ଚତୁର, ତାକୁ କହନ୍ତି ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲକ, ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ ପଦ ଅଟେ। ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ ପଦ, ଋଷି ମଧ୍ୟ ବିଶେଷ ପଦ। ସେଭଳି ଶବ୍ଦ ହେଉଛନ୍ତି ଦେବର୍ଷି, ବର୍ଣ୍ଣଶ୍ରୀ, ଯେଉଁ ବ୍ରହ୍ମଶ୍ରୀ। ତେଣୁ ଆକୁ ଭଲ ଭାବରେ ମନେ ରଖନ୍ତୁ। ଆଉ କିଛି ମାନେ ଇଏ ଦେଇନି, ଆକୁ ଆପଣମାନେ ଘୋଷିକି ମନେ ରଖିଥିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତେଣୁ ତାପରେ ଦେଖିବା ଆମେ ଘ, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଠାରେ ନର ହେଉଛି ବିଶେଷ୍ୟ, ଆଉ ଶ୍ରେଷ୍ଠ ହେଲା କ'ଣ ଏଠାରେ ବିଶେଷଣ। ଏଥିରୁ ଆମେ ଜାଣିଲେ କ'ଣ ନା ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ କହନ୍ତି। ଏ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ସମାସଟି ମାନେ କର୍ମଧାରୟ ସମାସ କାହାକୁ କୁହାଯାଏ ନା ଯେଉଁ ସମାସ ବିଶେଷ୍ୟ ବିଶେଷ୍ୟ ପଦକୁ ନେଇକି ଗଠିତ ହୋଇଥିବ ତାକୁ କୁହନ୍ତି କର୍ମଧାରୟ ସମାସ। ଏବଂ ଏଇ ଯେଉଁ ସମାସ ରହିଛି କର୍ମଧାରୟ ସମାସ, ଏଇ କର୍ମଧାରୟ ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଛି, ମାନେ ପ୍ରଧାନ ରହିଛି। କର୍ମଧାରୟ ସମାସର ବିଭିନ୍ନ ରୂପ ମଧ୍ୟ ଅଛି, ଆସ ସେଗୁଡ଼ିକୁ ଦେଖିବା। ରୂପକ କର୍ମଧାରୟ। ତାହେଲେ ରୂପକ କର୍ମଧାରୟ କ'ଣ? ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ତାହେଲେ ଉପମେୟ କ'ଣ? ମାନେ ଯାହା ଉପରେ ଆମେ ତୁଳନା କରୁଛେ ତାକୁ କହନ୍ତି ଉପମେୟ। ଠିକ୍ ଅଛି। ଦେଖିବା ଉପମାନ କ'ଣ ନା ଉପମାନ ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ମାନେ ଉପମେୟ ମାନେ ଆମେ ଜାଣିଲେ ଉପମେୟ କ'ଣ ନା ଯାହା ବିଷୟରେ ଆମେ ତୁଳନା କରାଯାଏ ତାକୁ କୁହନ୍ତି ଉପମେୟ। ଠିକ୍ ସେଇଭଳି ଉପମେୟ ସହିତ ଯାହାକୁ ତୁଳନା କରାଯାଏ ତାକୁ କୁହନ୍ତି ଉପମାନ, କିମ୍ବା ପ୍ରକୃତ ବସ୍ତୁ ସହିତ ଯାହାକୁ ତୁଳନା କରାଯାଏ ତାକୁ କୁହନ୍ତି ଉପମାନ। ତେଣୁ ଉପମେୟ ଉପମାନ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତାପରେ ଦେଖିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଆଉ ରତ୍ନ ହେଉଛି ଉପମା। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏହିପରି ମଧ୍ୟ କହିପାରିବା, ବିଦ୍ୟା ରୂପ ରତ୍ନ ବିଦ୍ୟାରତ୍ନ। ଏଠାରେ ଉପମେୟ ଉପମାନ ମଧ୍ୟରେ ଭେଦ ଥିଲା ଭଳିଆ ଜଣାପଡ଼ୁନାହିଁ। ଏଥିରୁ ଜଣାଗଲା ଯେ ଆମକୁ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ ରୂପ କର୍ମଧାରୟ ସମାସ କୁହାଯାଏ। ଏହି ସୂତ୍ରରେ ଆମେ ମଧ୍ୟ ଗଢ଼ିପାରିବା ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି। ତାହେଲେ ଏଥିରୁ କ'ଣ ଆମେ ଜାଣିଲେ ଯେ ଉପମେୟ ଉପମାନ କ'ଣ ଜାଣିଲେ ଯେ ରୂପ କର୍ମଧାରୟ ମେନ୍ ଇଏ ହେଲା ଯେ ମାନେ ଯଦି ଆମେ ତୁଳନା କରୁଛେ ତାକୁ କହନ୍ତି ରୂପ କର୍ମଧାରୟ। ଉପମାନ ଉପମେୟ ସହିତ ତୁଳନା କରୁଛେ ବା ଉପମେୟ ସହିତ ତୁଳନା କରୁଛେ କିମ୍ବା ଯେଉଁ କହୁଛେ ଯାହା ବିଷୟ ତୁଳନା କରୁଛେ କିମ୍ବା ଉପମେୟ ସହିତ ଯଦି ତୁଳନା କରୁଛେ ତାକୁ କହିବା ରୂପମା କର୍ମଧାରୟ। ଯେମିତିକି ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି କହିବା ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଠିକ୍ ଅଛି। ତେଣୁ ଏ ଥିଲା ରୂପ କର୍ମଧାରୟ ସମାସ। ସାଧାରଣ ଧର୍ମ କ'ଣ ନା ଉପମେୟ ଉପମାନ ମଧ୍ୟରେ ଥିବା ସମାସ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଯେଉଁ ଉପମାନ ଆଉ ଉପମେୟ ମଧ୍ୟରେ ଯେଉଁ ସମାନ ଧର୍ମ ମାନେ ସମାସ ଯେଉଁ ସମାନ ଗୁଣ ଅଛି, ଗୋଟେ ଇକ୍ୱାଲ୍ ଗୁଣ ରହିଛି, ତାକୁ କହନ୍ତି ସାଧାରଣ ଧର୍ମ। ମୂର୍ଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ, ଅର୍ଥାତ ଚନ୍ଦ୍ର ଯେପରି ସୁନ୍ଦର ମୁଖଟି ସେପରି ସୁନ୍ଦର। ଠିକ୍ ସେଇଭଳି ଆଉ କହିପାରିବ ନା କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ ହେଉଛନ୍ତି ଉପମାନ ଓ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ତାହେଲେ ମାନେ ଗୋଟେ ଜିନିଷ ମେନ୍ ଜିନିଷ ହେଲା ଯେ ଯେମିତି ଦେଖିଲେ ମୁଖଟି ଚନ୍ଦ୍ର ପରି ସୁନ୍ଦର, ତେଣୁ କ'ଣ ହେବ ନା ଏଟା ଆମେ ତାକୁ କହୁଛେ କିମ୍ବା କହିପାରିବା ଚନ୍ଦ୍ର ଯେପରି ସୁନ୍ଦର ମୁଖଟି ସେପରି ସୁନ୍ଦର। ଠିକ୍ ସେମିତି କାକ ପରି କୃଷ୍ଣ, ମାନେ କୃଷ୍ଣ ଯେମିତିଆ କାକ ସେମିତିଆ, ଘନ ପରି ଶ୍ୟାମ, ଶ୍ୟାମ ଯେମିତି ଘନ ସେମିତି, ଘନ ଯେମିତି ଶ୍ୟାମ ସେମିତି। ଠିକ୍ ଅଛି। ତେଣୁ ଆକୁ କହନ୍ତି ଉପମାନ କର୍ମଧାରୟ ସମାସ। ଏଥିରୁ ଆମେ ଜାଣିଲେ ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସ ଉପମାନ କର୍ମଧାରୟ ସମାସ କୁହାଯାଏ। ଏବଂ ଆମେ ଏକଥାରେ କହିପାରିବା ତୁଷାର ଧବଳ, ଲବଣୀ କୋମଳ ଇତ୍ୟାଦି ଏକ୍ଜାମ୍ପଲ୍। ମାନେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଆମେ ଜାଣିଲେ ଗୋଟେ ଯେ ତୁଳନା ଯେଉଁ କରାଯାଏ ଉପମାନ ଉପମେୟ ଯେଉଁ ତୁଳନା କରାଯାଏ ତାକୁ କର୍ମଧାରୟ ସମାସ କୁହାଯାଏ। ପ୍ଲସ୍ ଆଉ ଗୋଟେ ଆମେ ଜାଣିଲେ ଉପମାନ କର୍ମଧାରୟ କାହାକୁ କୁହାଯାଏ ଯେ ଯେଉଁ ରହିଛି ଆମ ଧର୍ମବାଚକ ଯେଉଁ ସାଧାରଣ ଧର୍ମ, ସାଧାରଣ ଧର୍ମର ପଦର ସମାସକୁ କହନ୍ତି ଉପମାନ କର୍ମଧାରୟ ସମାସ। ନେକ୍ସଟ ହେଲା କ'ଣ ନା ଉପମିତ କର୍ମଧାରାୟ। ଉପମିତ କର୍ମଧାରୟ କ'ଣ? ମୁଖଟି ଚନ୍ଦ୍ର ପରି କହିବା ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଆଉ ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଆମେ ଜାଣିଲେ ଯେ ସମାସରେ ଉପମେୟ ପୂର୍ବପଦ ଉପମାନ ପରପଦ ହେଲେ ତାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ସମାସରେ ଯଦି ଉପମେୟ ପୂର୍ବପଦ ହେବ, ଉପମାନଟା ପରପଦ ହେବ, ତାକୁ ସମାସରେ ଆମେ କ'ଣ କହିବା ନା ଉପମିତ କର୍ମଧାରୟ ସମାସ। ଫର ଏକ୍ଜାମ୍ପଲ୍ ମୁଖଟି ଚନ୍ଦ୍ର ପରି ମାନେ ଚନ୍ଦ୍ର, ମୁଖ ଚନ୍ଦ୍ର। ଏହି ସୂତ୍ରରେ ମଧ୍ୟ ଆମେ ଗଢ଼ିପାରିବା ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି। ତା ଦେଖିବା ମଧ୍ୟ ପଦଲୋପୀ କର୍ମଧାରୟ। ରାଜାଙ୍କ ସିଂହାସନ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାରା ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଉଛି। ତେଣୁ ଆମେ ଜାଣିଲେ ଏଥିରୁ କ'ଣ ନା ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ ତାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ମାନେ ଯେଉଁ କର୍ମଧାରୟ ସମାସ ଯଦି ମଝି ପଦଟା ଲୋପ ହୋଇଯାଇଛି ତାକୁ କହନ୍ତି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଫର ଏକ୍ଜାମ୍ପଲ୍ ଆଉ ଦେଖିବା କ'ଣ ନା ଘୃତ ମିଶ୍ରିତ ଅନ୍ନ ଘୃତାଗ୍ନ, ମିଶ୍ରିତ ଲୁଚିଗଲା। ସୁନା ତିଆରି ମୁଦି ସୁନା ମୁଦି, ତିଆରି ଲୁଚିଲା। କାଠରେ ତିଆରି ପୋଲ କାଠ ପୋଲ, ତିଆରି ଲୁଚିଲା। ବନ ନାମକ ଗଛ ବର, ବର ନାମକ ଗଛ ବରଗଛ, ନାମକ ଲୁଚିଲା। ସେପରି ହେବ ଦହି ଚୂଡ଼ା, ଦହି ନାମକ ଚୂଡ଼ା, ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ ଇତ୍ୟାଦି ହେଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ମାନେ ଯେଉଁ ସମାସରେ ମଧ୍ୟପଦଟା ଲୁଚିଯାଏ ତାକୁ କହନ୍ତି ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ କ'ଣ ହେଲା ନା କର୍ମଧାରୟ ସମାସର ଆଉ କେତେ ଉଦାହରଣ ଆମେ ଦେଖିବା ନା ଅନ୍ୟ ଗ୍ରାମ କହନ୍ତି ଗ୍ରାମାନ୍ତର, ରୂପାନ୍ତର ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ କା ଆକାର କଦାକାର ମାନେ କୁତ୍ସିତ ଯେଉଁ କହୁଛେ, କୁ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ଏ ଥିଲା ଆଉ କେତେକ ଏକ୍ଜାମ୍ପଲ୍ କର୍ମଧାରୟ ସମାସର। ଆଶା କରୁଛି ଏଇ ଯାଏଁ ସମସ୍ତେ ଭଲ ଭାବରେ ବୁଝିଥିବେ। ତା ଦେଖିବା ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲରେ ଅନ୍ୟାନ୍ୟ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ଦେଖନ୍ତୁ ଦ୍ୱନ୍ଦ୍ୱ ସମାସ କ'ଣ। ଗଛଟି ଫୁଲ ଫଳରେ ଭରା ହୋଇଛି। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଆଉ ଗୋଟେ ଫଳ।
ଫୁଲ ଓ ଫଳ, ଏଇ ଦୁଇଟି ଯାକ ବିଶେଷ୍ୟ ପଦ ସମସ୍ତ ପଦର ଦୁଇଟିର ଅର୍ଥର ସମାନ ପ୍ରଧାନ ରହିଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶି ପାରନ୍ତି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା, ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ ଆମେ ଯେଉଁ କହୁଛେ, ଠିକ୍ ଅଛି। ତେଣୁ ଏଥର ଆମେ ଜାଣିଲେ ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ମାନେ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସଟା ଗଠିତ ହୁଏ ତାକୁ କୁହନ୍ତି ଦ୍ୱନ୍ଦ୍ୱ ସମାସ। ଏବଂ ପ୍ରତ୍ୟେକ ପଦର ପ୍ରାଧାନ୍ୟ ସେ ଭିତରେ ଥିବ, ଠିକ୍ ଅଛି। ମାନେ ଏକାଧିକ ବିଶେଷ୍ୟକୁ ମିଶେଇକି ଯେଉଁ ସମାସଟା ତିଆରି ହୁଏ ତାକୁ କୁହନ୍ତି ଦ୍ୱନ୍ଦ୍ୱ ସମାସ। ଫର୍ ଏକ୍ଜାମ୍ପଲ୍ ଦମ୍ପତି, ଦମ୍ପତି ମାନେ କ'ଣ? ଜାୟା ଓ ପତି ଆମେ କହୁଛେ ଦମ୍ପତି। ବାଟଘାଟ, ବାଟଘାଟ, ବାଟଘାଟ। ହରିହର, ହରି ଓ ହର। ଲେଖାପଢ଼ା, ଲେଖା ଓ ପଢ଼ା, ଲେଖାପଢ଼ା। ତେଣୁ ଏଗୁଡ଼ିକ ହେଲା କ'ଣ ଆମର ନା ଦ୍ୱନ୍ଦ୍ୱ ସମାସ, ଠିକ୍ ଅଛି। ମାନେ ଏକାଧିକ ବିଶେଷକୁ ଯେଉଁ ମିଶିକି ଯେଉଁ ସମାସଟା ତିଆରି ହେଉଛି ତାକୁ କହନ୍ତି ଦ୍ୱନ୍ଦ୍ୱ ସମାସ। ତା ଦେଖିବା ଦ୍ୱିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳ ଶବ୍ଦଟି ତିନି ଫଳ ସମାହାରକୁ ସୃଷ୍ଟି ହୋଇଛି। ତ୍ରିଫଳ ଶବ୍ଦଟି ତିନି ଫଳର ସମାସରୁ ସୃଷ୍ଟି ହୋଇଛି। ତ୍ରିଫଳର ବାସବାକ୍ୟ ହେଉଛି ତ୍ରିଫଳର ସମାହାର। ଶବ୍ଦଟିରେ ଆଦ୍ୟାରେ ସଂଖ୍ୟାବାଚକ ଶବ୍ଦ ତ୍ରି ବା ତିନି ଯେଉଁ କହୁଛେ ଆମେ ରହିଅଛି। ସେହିପରି ଚାରି ବେଦ, ଚାରି ବେଦର ସମାହାର। ଏହାର ଆବଶ୍ୟ ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତାହେଲେ ଦ୍ୱିଗୁ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ, ମାନେ ସଂଖ୍ୟାବାଚକ ଶବ୍ଦଟା ପୂର୍ବରେ ରହିବ, ଲେଫ୍ଟ ରହିବ ଏବଂ ସମସ୍ତ ପଦଟି ସମାହାର ହେଇକି ମାନେ ମିଶିକି ଯେଉଁ ନୂଆ ଶବ୍ଦଟା ସୃଷ୍ଟି ହେବ ବା ଯେଉଁ ମିଶିବ ଯେଉଁଟା, ମାନେ ସଂଖ୍ୟାବାଚକ ଶବ୍ଦ ପ୍ଲସ୍ ସମସ୍ତ ପଦ, ଠିକ୍ ଅଛି। ସଂଖ୍ୟାବାଚକ ଶବ୍ଦଟି ମିଶିବ, 2 ହଉ, 3 ହଉ, 4 ହଉ, 5 ହଉ, ମିଶିଲା ପ୍ଲସ୍ ସମସ୍ତ ପଦ ମିଶିଲା। ସମସ୍ତ ପଦ ମୁଁ କହିଛି କ'ଣ? ସମସ୍ତ ପଦ ମିଶିକି ଯେଉଁଟା ସୃଷ୍ଟି ହେବ, ଯେଉଁ ସମାସ ସୃଷ୍ଟି ହେବ ତାକୁ କହନ୍ତି କ'ଣ ନା ଦ୍ୱିଗୁ ସମାସ ତାକୁ କୁହନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ ନା ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ ପ୍ରଭୃତି। ତାହେଲେ ଦେଖନ୍ତୁ ଏଠାରେ ଯେଉଁ ରହିଛି ଷଡ଼ରିପୁ ମାନେ କ'ଣ? ଷଡ଼, ପଞ୍ଚ ମାନେ ପାଞ୍ଚ, ଅଷ୍ଟ ଆଠ, ପଞ୍ଚ ପାଞ୍ଚ, ସପ୍ତ ସାତ, ପଞ୍ଚ ପାଞ୍ଚ, ଚଉ ଚାରି। ଦେଖିପାରୁଥିବେ। ତାହେଲେ ପୂର୍ବରେ ରହିଲା କ'ଣ? ପୂର୍ବରେ ରହିଲା ସଂଖ୍ୟା ଏବଂ ପରେ ରହିଲା ସମସ୍ତ ପଦ, ଦୁଇଟା ମିକ୍ସିଂ ହେଲା, ଦୁଇଟାଙ୍କ ମିଶିକି ହେଲା ଦ୍ୱିଗୁ ସମାସ। ତା ଦେଖିବା ବହୁବ୍ରୀହି ସମାସ କ'ଣ। ଦେଖନ୍ତୁ, ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ଦେଖିପାରୁଥିବେ ଦାଶରଥି ଆଉ ଗୋଟେ ଅଛି ବୀଣା ପାଣି। ତେଣୁ ଏ ଦୁଇଟାଙ୍କ ଦାଶରଥି ଆଉ ବୀଣା ପାଣି ଦୁଇଟାଙ୍କ କ'ଣ ଏଠାରେ ହାଇଲାଇଟ୍ ହେଇଛି। ବୀଣା ପାଣିଟା ହାଇଲାଇଟ୍ କରାହେଇନି। ଦାଶରଥି ଆଉ ବୀଣା ପାଣିକି ହାଇଲାଇଟ୍ କରିବା କଥା। ତେଣୁ ଦାଶରଥି ଆଉ ବୀଣା ପାଣି, ତେଣୁ ଏଇ ପଦ ଗୁଡ଼ିକ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ନିମ୍ନଲିଖିତ ଲେଖିପାରିବା। ଦେଖନ୍ତୁ, ଦଶ ଆନନ ଯାହାର, ତାକୁ କୁହନ୍ତି ଦଶାନନ। ଠିକ୍ ସେପରି ବୀଣା ପାଣିରେ ଯାହାର, ମାନେ ବୀଣା ପାଣି ହାତରେ ଯାହାର। ସେମିତି ଦଶ ଆନନ ମୁଖ ଯାହାର, ମାନେ 10ଟି ମୁହଁ ଯାହାର, ତାକୁ କୁହନ୍ତି ଦଶାନନ। ସେମିତି ବୀଣା ପାଣି ହାତ ଯାହାର, ବୀଣା ପାଣି। ଏଠାରେ ଦଶ ଆନନ ଆଉ ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ସମସ୍ତ ପଦ ହେଲାବେଳେ ଏ ସମସ୍ୟାମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ ଯାହାର 10ଟି ଅନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହୋଇଛି। ସେପରି ବୀଣା ପାଣି ସରସ୍ୱତୀ ଅର୍ଥରେ ବ୍ୟବହୃତ ହେଉଛି। ଏପରି କୁହାଯାଇପାରେ ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି। ତାହେଲେ ଏଥିରୁ ଆମେ କ'ଣ ଦେଖିବା। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଏଥିରୁ ଗୋଟେ ଜିନିଷ ଜାଣିଲେ ଯେ ଯଦି ମୁଁ କହିବି ଦଶାନନ, ତାହେଲେ ରାବଣକୁ ବୁଝାଉଛି, ହଁ ନା ନାହିଁ? ହଁ। ବୀଣା ପାଣି ମାନେ ମୁଁ କହିବି ସରସ୍ୱତୀଙ୍କୁ ବୁଝାଉଛି। ଏବଂ ଆମେ ଯେଉଁ ଆଉ ଗୋଟେ ପ୍ରକାର କହିବା ଯେ ଦଶ ମୁଖ, ମାନେ 10ଟା ମୁଖ ଯାହାର କିମ୍ବା ଦଶ ଅନନ ମୁଖ ଯାହାର, ତାକୁ କୁହନ୍ତି ଦଶାନନ, ମାନେ ରାବଣକୁ ବୁଝିଲା। ଠିକ୍ ସେମିତି ବୀଣା ପାଣି ହାତରେ ଯାହାର, ବୀଣା ପାଣି ମାନେ ସରସ୍ୱତୀ ବୁଝିଲା। ତାହେଲେ ଆକୁ କହନ୍ତି ବହୁବ୍ରୀହି ସମାସ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ସମାସରେ ସମସ୍ତ ପଦ ସମସ୍ୟାମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝି ଅନ୍ୟକୁ ବୁଝାଏ ତାକୁ କହନ୍ତି ବହୁବ୍ରୀହି ସମାସ। ତାହେଲେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ମାନେ ସମସ୍ତ ପଦ ସମସ୍ୟ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାକୁ ନ ବୁଝାଇକି, ମାନେ କାହାରି ଅର୍ଥକୁ ନ ବୁଝ, ମାନେ ସମସ୍ତ ପଦକୁ ବୁଝେଇବନି କି ସମସ୍ୟ ମାନ ପଦକୁ ବୁଝେଇବନି, ସେ କାହାକୁ ନ ବୁଝେଇକି ସେ ଅନ୍ୟ ଅର୍ଥକୁ ବୁଝେଇବ, ତାକୁ କୁହାଯାଏ ବହୁବ୍ରୀହି ସମାସ। ଏଥର ଆପଣମାନେ ବହୁବ୍ରୀହି ସମାସ ଭଲ ଭାବରେ ବୁଝିପାରୁଥିବେ। ମନେ ରଖିବାକୁ ହେବ ଯେ ଏ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ତେଣୁ ଦେଖନ୍ତୁ, ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ ଯେ ଯେଉଁ ବିଗ୍ରହ ବାକ୍ୟରେ ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଏରାକ ବ୍ୟବହାର ହୋଇଥାଏ। ଠିକ୍ ଅଛି। ତେଣୁ କ ଦେଖିବା ଏଥର ନା ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ଯେମିତିକି ଦେଖିବା, ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ମାନେ ଅକ୍ଷିଟା ଅକ୍ଷରେ ଏବଂ ନାଭିଟା ନାଭ। ଅକ୍ଷିଟା ଅକ୍ଷ ହେବ, ନାଭିଟା ନାଭ ହେବ। ଠିକ୍ ଅଛି। ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ଅକ୍ଷ ହେଲା। ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରାକ୍ଷ, ଅକ୍ଷ ହେଲା। ସେପରି ଲେଖାଯାଇପାରେ ବିଶାଳାକ୍ଷ, ସହସ୍ରାକ୍ଷ। ପୁଣି ପଦ୍ମନାଭିରେ ଯାହାର ପଦ୍ମନାଭ। ବୁଝିପାରିଲେ? ଠିକ୍ ଅଛି। ତା ଦେଖିବା, ଯଶସ, ତେଜସ, ମନସ ପ୍ରଭୃତି ଶବ୍ଦର ଶେଷରେ ସହ ରହିଛି। ଏଇଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟ ଅ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଆଉ କର ଆଗମ ହୁଏ। ଦେଖନ୍ତୁ, ସେ ଦେଲା ଯେ ଏଇ ଯେଉଁ ରହିଛି ଏଇ ତିନିଟା ଶବ୍ଦ କ'ଣ ନା ଯଶସ, ତେଜସ, ମନସ, ଏବଂ ସେ ଏହାର ଶେଷରେ ସ ଅଛି ଏବଂ ଠିକ୍ ସେଭଳି ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ଯଦି ହେବ, ସର ଲୋପ ହେଇଯିବ ଏବଂ ଅନ୍ତ୍ୟ ଅ ଆକାର ହେବ। ସଟା ଲୋପ ହେଇଯିବ ଏବଂ ଅନ୍ତ୍ୟଟା କ'ଣ ହେବ? ଅ ହେଇଯିବ। ଯେମିତିକି ସ ଅତୁଟ ରହେ ଓ କର ଆଗମନ ହୁଏ ଏବଂ ସଟା ଅତୁଟ ହେଇଯିବ, ମାନେ ସଟା ପଳେଇବ, କର ଆଗମନ ହେବ। ଫର ଏକ୍ଜାମ୍ପଲ୍, ମହାନ ତେଜ ଯାହାର ମହାତେଜା, ଅ ହେଲା। ଉଦାର ଚେତ ଯାହାର ଉଦାର ଚେତା, ଅ ଶୁଭୁଛି। ଉଚ୍ଚ ମନ ଯାହାର ଉଚ୍ଚ ମନା, ଅ ଶୁଭୁଛି ନାଇଁ? ଅନ୍ୟ ମନସ୍କ ଯାହାର ଅନ୍ୟ ମନା ବା ଅନ୍ୟ ମନସ୍କ, ସ୍କ ମାନେ କ ଶୁଭିଲା। ଠିକ୍ ଅଛି, କ ଶୁଭିଲା। ଠିକ୍ ସେଭଳିଆ ଅଳ୍ପ ବୟସ ଯାହାର ଅଳ୍ପ ବୟା, ଅ ହେଲା, ଅଳ୍ପ ବୟସ୍କ, କ ହେଲା ନାଇଁ? କ ଆଗମ ହେଲା। ତେଣୁ ଆକୁ କୁହନ୍ତି ବହୁବ୍ରୀହି ସମାସ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ମାନେ ନାହିଁ। ନାସ୍ତିବାଚକ ଶବ୍ଦ ମାନେ କ'ଣ? ନାହିଁ, ଆମେ କହୁଛେ ନାହିଁ କହନ୍ତି ନାସ୍ତିବାଚକ ଶବ୍ଦ। ପୂର୍ବବତ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ତାହେଲେ ନିଷେଧାର୍ଥକ ବହୁବ୍ରୀହି ସମାସ ବିଷୟ ଜାଣିବା। ଯଦି ନାହିଁ ଲାଗିଥିବ ଆଗ, ଯେମିତି ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଦ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ, ନାହିଁ କାର ଯାହାର ମାନେ କାର୍ଯ୍ୟ, ତାକୁ କୁହନ୍ତି ବେକାର। ଆମ ଓଡ଼ିଶାରେ ବେକାର ସଂଖ୍ୟା ବହୁତ ଅଧିକ। ସେହିପରି ଗଢ଼ା ଯାଇପାରିବ ଅତଳ, ଅସମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରର୍ଥକ, ନିର୍ଜନ ଇତ୍ୟାଦି। ଆକୁ କୁହନ୍ତି କ'ଣ ନା ନିଷେଧାର୍ଥକ ବହୁବ୍ରୀହି। ପ୍ରଥମେ ଲାଗିଥିବ ନାହିଁ ଯେଉଁଟା, ଠିକ୍ ଅଛି। ପ୍ରଥମେ ଯଦି ନାହିଁ ଲାଗିଛି, ଜାଣିଲେ ଯେ ସେଇଟା ନିଷେଧାର୍ଥକ ବହୁବ୍ରୀହି। ବୁଝିପାରିଲେ? ଦେଖନ୍ତୁ, ତାପରେ ବିଗତ ହୋଇଅଛି ଧବ ବା ନାହିଁ ଧବ ଯାହାର, ତାକୁ କୁହନ୍ତି ବିଧବା। ବିଗତ ହୋଇଅଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ବିପତ୍ନୀକ, ମାନେ ଯାହାର ପତ୍ନୀ ତାକୁ କୁହନ୍ତି ବିପତ୍ନୀକ। ଠିକ୍ ଅଛି। ତା ଦେଖିବା ଘ, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ତାହେଲେ ସହାର୍ଥକ ବହୁବ୍ରୀହି କାହାକୁ କୁହାଯାଏ? ଦେଖନ୍ତୁ, ଅନ୍ୟ ପଦ ସହିତ ସହ ଶବ୍ଦ ମିଶିକି ଯେଉଁ ଶବ୍ଦଟା ହେବ, ମାନେ ସହ ମିଶିବ, ସହ, ସ ଆଉ ହ ଏ ଦୁଇଟା ଯୋଗ ହେଇକି ଯେଉଁ ଶବ୍ଦ ସୃଷ୍ଟି ହେବ, ଯେଉଁ ବହୁବ୍ରୀହି ସମାସ ସୃଷ୍ଟି ହେବ, ତାକୁ କୁହନ୍ତି ସହାର୍ଥକ ବହୁବ୍ରୀହି। ଏବଂ ଏଠାରେ ସହଟା ସହରେ ପରିଣତ ହେବ, ସ ଏ ସହରେ କେବଳ ପରିଣତ ହେବ। ଫର ଏକ୍ଜାମ୍ପଲ୍, ପରିବାର ସହିତ ଅଛନ୍ତି ଯେ ପରିବାର, ସହ ହେଇଗଲା ନାହିଁ? ଦେଖତେ, ଏଠାରେ ସହିତ କଟିଗଲା ଏବଂ ସହ କଟିଗଲା, ସହ ହେଇଗଲା। ସ୍ତ୍ରୀ ସହିତ ଅଛନ୍ତି ଯେ, ସହିତ କଟିଗଲା, ସହ ହେଲା। ଶିଷ୍ୟ ସହିତ ଅଛନ୍ତି ଯେ, ସହ ହେଇଗଲା, ସଶିଷ୍ୟ। ବୁଝିହେଉଛି? ତାହେଲେ ସେହିପରି ଗଢ଼ାଯାଇପାରିବ ସନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସୁକୁଟୁମ୍ବ ଇତ୍ୟାଦି ହେଲା ଏକ୍ଜାମ୍ପଲ୍। ତାହେଲେ ଦେଖିବା, ହେଲେ ଭିଡ଼ିଓ ବହୁତ ଲମ୍ବା ହେଲାଣି, କାହିଁକିନା ଟୋଟାଲ୍ ଆମେ ସମାସ ପଢ଼ୁଛେ ନା। ଆପଣ ଭିଡ଼ିଓ ଦେଖି ବୁଝିପାରିବେ କିମ୍ବା ଆପଣମାନେ ନିଜେ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭିଡ଼ିଓ ଦେଖିଲେ ଆପଣମାନେ ଡାଇରେକ୍ଟ ବୁଝିଯିବେ ଗୋଟେ ଜିନିଷ, ଏଇଟା ହେଲା ପ୍ଲସ୍ ପଏଣ୍ଟ। ତେଣୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆଉ ରହିଲା ଅଳ୍ପ, ଆମେ ଭଲ ଭାବରେ ଆପଣମାନେ ଭଲ ଭାବରେ ବୁଝିଯାଆନ୍ତୁ, ଯାହାଫଳରେ କି ସମାସ ଯଦି ଯେକୌଣସି କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଆପଣମାନେ ତାକୁ ଇଜି ଭାବରେ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସହ ହେବ, କେତେକ ସ୍ଥଳରେ ସହ ମଧ୍ୟ, ସହ ଆଉ ମଧ୍ୟ ମଧ୍ୟ ହୁଏ। ଦେଖନ୍ତୁ, ସମାନ ଶବ୍ଦ ସହିତ ଯଦି ବହୁବ୍ରୀହି ସମାସ ହେବ, ସେଇ ସମାନ ଜାଗାରେ ସହ ହେଇଯିବ ଏବଂ କେତେ ସ୍ଥାନରେ ସହ ମଧ୍ୟ, ସହ ଆଉ ମଧ୍ୟ ମଧ୍ୟ ହୋଇଯାଏ। ତେଣୁ ସମାନ ତୀର୍ଥ ଯାହାର, ତାକୁ କୁହନ୍ତି ସତୀର୍ଥ, ସହ ହେଇଗଲା। ସମାନଟା କ'ଣ ହେଇଗଲା? ସହ ହେଇଗଲା। ସମାନ ଉଦରରୁ ଜନ୍ମ ଯାହାର, ସହୋଦର ବା ସଦର, ସହ ହେଇଗଲା। ସେହିପରି ହୁଏ ସଗୋତ୍ର, ସପିଣ୍ଡ ଇତ୍ୟାଦି ଏକ୍ଜାମ୍ପଲ୍।
କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ଦେଖିବ, କେତେକ ଶବ୍ଦ ସମାସରେ ଉପମାନ ପୂର୍ବପଦ ଆଉ ଉପମେୟ ପରପଦ ମଧ୍ୟ ହୋଇଥାଏ। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି କୁହାଯାଏ। ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଉପ ଯେଉଁ ରହିଛି ଉପମେୟ ଉପମାନ, ଆମେ ପୂର୍ବରୁ ପଢ଼ିଲେ ଉପମାନ ଆଉ ଉପମେୟ କ'ଣ ମୁଁ କହିଦେଇଛି ଆଗରୁ, ଠିକ୍ ଅଛି। ତେଣୁ ଗମନ, ତେଣୁ ଏଇଟା ଏତେ ବୁଝେଇବା କିଛି ଆପଣ ତଥାପି ବୁଝେଇ ଦେଉଛି ଆଉଥରେ। ସେ ହେଲା ଯେ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଉପମେୟ ପରପଦ ହୋଇଥାନ୍ତି। ମାନେ କେତେକ ବହୁବ୍ରୀହି ସମାସରେ ଉପମାନଟା ପୂର୍ବପଦ ହେବ, ଉପମେୟଟା ପରପଦ ହେବ। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଯିବ ଏବଂ ଏହାକୁ ଉପମିତ ବହୁବ୍ରୀହି ତାକୁ କୁହାଯାଏ। କ'ଣ କୁହାଯାଏ? ଉପମିତ ବହୁବ୍ରୀହି। ଦେଖିବା ଏଥର, ଦେଖନ୍ତୁ, ଗମନାଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କହନ୍ତି ଗଜଗମନା। ସରି, ଗଜ ଗମନ ପରି ଗମନ ଯାହା ତାକୁ କହନ୍ତି, ଯେଉଁ ସ୍ତ୍ରୀର ତାକୁ କହନ୍ତି ଗଜଗମନା। ଚିଲ ଆଖି ପରି ଆଖି ଯାହାର ଚିଲା ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ଏହା ଶୁଣିଥିବେ ଆପଣମାନେ, ଏଇ ଯେଉଁ ଗାଁ ଗହଳିରେ ଡାଇଲଗ୍ ମାରନ୍ତି। ତେଣୁ ଆକୁ କହନ୍ତି ଉପମିତ ବହୁବ୍ରୀହି। ତାପରେ ଦେଖିବା, ସେହିପରି ଗଢ଼ାଯାଇପାରେ ଓଟ ମୁହାଁ, ମରଳା ଗମନା, ସୋପ ସୂପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦମୁହିଁ ଇତ୍ୟାଦି। ଦେଖନ୍ତୁ, ସିଏ ଦେଲା ଯେ ଉପମାନ ପୂର୍ବପଦ, ଉପମେୟ ପରପଦ, ତେଣୁ ତାକୁ କହନ୍ତି ଉପମିତ ବହୁବ୍ରୀହି। ତେଣୁ ଏଇଟା ମୁଁ ଏତେ ବୁଝିଲିନି, କେବଳ ଡେଫିନେସନ୍ ବୁଝେଇଦେଲି, କାରଣ ଆମେ ଉପମାନ ଆଉ ଉପମେୟ କ'ଣ ଆପଣ ଜାଣିଥିବେ। ତେଣୁ ସେଇ ଉପମାନ ଉପମେୟ ଆପଣମାନେ ବୁଝିପାରୁଥିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ପୂର୍ବରୁ ମୁଁ କହିଦେଇଛି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ, ଗୋଟିଏ ଜାତୀୟ କ୍ରିୟା ଯଦି ପରସ୍ପର ବ୍ୟାପୃତ ଅଛି ତାକୁ ଯଦି ବୁଝାଅ, ତାକୁ କୁହନ୍ତି ବ୍ୟତିହାର ବହୁବ୍ରୀହି। ଫର ଏକ୍ଜାମ୍ପଲ୍, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶା କେଶୀ। ବଢ଼ିଆ ମଜା କଥା ନୁହଁ? ମାନେ ଏଇଟା ପଢ଼ିବାକୁ ବହୁତ ମଜା ଲାଗୁଛି। ତାର ହେଲା ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ସେହିପରି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। କେତେ ବଢ଼ିଆ ଲାଗୁଛି ପଢ଼ିବାକୁ। ସେହିପରି ହେବ ବାଡ଼ା ବାଡ଼ି, ପିଟା ପିଟି, ହାତାହାତି, ଧରାଧରି, ପେଲା ପେଲି, ଠେଲା ଠେଲି, କେତେ ପ୍ରକାର ହେବ। ଦେଖିବା ଏଥର ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ। ସହୃଦୟ ଯାହାର, ମାନେ ବହୁବ୍ରୀହି ସମାସ ଆଉ କେତେକ ଏକ୍ଜାମ୍ପଲ୍ ଦେଖିବା। ଫର ଏକ୍ଜାମ୍ପଲ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସହୃଦୟ ଯାହାର ସହୃଦ, ଅଷ୍ଟଅଙ୍ଗ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକ ବାଗିଆ, ଦୁଇ ମୁଣ୍ଡା ଯାହାର ଦୋମୁଣ୍ଡିଆ। ଦେଖିବା ଏଥର ଅବ୍ୟୟୀ ଭାବ ସମାସ। ଦେଖନ୍ତୁ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ପ୍ରତିହିଂସା, ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ, ଆମୂଳଚୂଳ। ଦେଖ, ଏଥିରେ ପ୍ରତିହିଂସା, ପ୍ରତି ହେଉଛି ଗୋଟିଏ ଅବ୍ୟୟପଦ, ଆଉ ଗୋଟେ ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଗୋଟିଏ ଅବ୍ୟୟପଦ ଏବଂ ଏଇ ଅବ୍ୟୟପଦ ଦୁଇଟି ଶବ୍ଦର ଆରମ୍ଭରେ ଅଛି। ପ୍ରତି ଅଛି, ଆ ଅଛି, ଦୁଇଟା ଶବ୍ଦର ଆରମ୍ଭରେ ଅଛି। ଅବ୍ୟୟପଦ ସହିତ ଅନ୍ୟ ପଦ ଗୁଡ଼ିକ ମିଶିଛି। ତେଣୁ ଦୁଇଟାଙ୍କ ପଦ ଆରମ୍ଭରେ ଅଛି ଏବଂ ଆରମ୍ଭ ଏଇଟା ରହିଛି ଷ୍ଟାର୍ଟିଂ ପଏଣ୍ଟରେ ଏବଂ ତା ସହିତ ଅନ୍ୟ ପଦ ମିଶିଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟ ସମାସ କୁହାଯାଏ। ମାନେ ଅବ୍ୟୟ ପଦ ସହିତ ପୂର୍ବପଦ ଭାବରେ ଯେଉଁଟା ମିଶିକି ଅନ୍ୟ ପଦ ସହିତ ସମାସ ହେଉଛି, ତାକୁ କୁହାଯାଏ ଅବ୍ୟୟଭାବ ସମାସ। ଏବଂ ସେଠାରେ ଅବ୍ୟୟର ମାନେ ଅବ୍ୟୟର ପ୍ରାଧାନ୍ୟ ହୋଇଥାଏ ଏବଂ ସେଠାରେ ଇମ୍ପୋର୍ଟାଣ୍ଟ ମୁଖ୍ୟ ହେଉଛି କି ନା ଅବ୍ୟୟଟା। ବିପ୍ସା ମାନେ ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆସ କିଛି ରୂପ ଦେଖିବା। ବିପ୍ସାତ ମାନେ ଥରକୁ ଥର, ମାନେ ପ୍ରତିଥର। ସେହିପରି ପ୍ରତିଦିନ, ପ୍ରତି ଘର, ଶବ୍ଦ ଘଡ଼ା ଇତ୍ୟାଦି ହେଇପାରିବ। ଅଭାବ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେପରି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ଏଠାରେ ଦୂର ଆଉ ବେ ହେଉଛି ଆମର କ'ଣ ନା ଅବ୍ୟୟ ପଦ, ଯେଉଁଟାକି ବାକ୍ୟର ଯେଉଁ ଶବ୍ଦର ଆରମ୍ଭରେ ଅଛି। ଠିକ୍ ସେମିତି ଦେଖିବା, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମରଣ। ସେପରି ହେବ ଆସମୁଦ୍ର, ଆକଣ୍ଠ, ଜୀବନକୁ ବ୍ୟାପୀ ଆଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଠାରେ ଆ ହେଉଛି ଅବ୍ୟୟ ପଦ। ତେଣୁ ଟ୍ରିକ୍ ଅନୁସାରେ ମନେ ରଖନ୍ତୁ, ଠିକ୍ ଅଛି। ଟ୍ରିକ୍ କିଛି ନାହିଁ, ଟୋଟାଲ୍ ହେଲା ରୁଲ୍ ବା ସୂତ୍ର ତାର ଓଡ଼ିଆରେ। ଟ୍ରିକ୍ କିଛି ନୁହଁ, ମେନ୍ ହେଉଛି କନସେପ୍ଟ, ଠିକ୍ ଅଛି। ଆପଣମାନେ ଯେତେ ଯଦି ଆମେ ଗୋଟେ ଗଣିତ କରୁଛେ, ତାହେଲେ ଯଦି ଆପଣମାନେ ଟ୍ରିକ୍ ଜାଣିଥିବେ, ଗୋଟେ ଗଣିତ କରିଦେବେ। ଯଦି ବୁଲେଇ ଭାଙ୍ଗି ଦେଇଥିବ, ଆସିବନି। ଠିକ୍ ସେମିତି ଆପଣଙ୍କ କନସେପ୍ଟ ଜାଣିବା ଦରକାର, ମାନେ କେମିତି ଟୋଟାଲ୍ ହେଉଛି। ଯଦି ମୁଁ ଆପଣଙ୍କୁ କହିବି ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ବିଜ୍ଞାନରେ, ତାହେଲେ ଆପଣମାନେ ଆଲୋକ ଶୋଷଣ ପ୍ରକ୍ରିୟା ଜାଣିନଥିବେ। ତାହେଲେ ମୁଁ ଯଦି ପଚାରିବି ସେ ଭିତରୁ ତାର ଯେଉଁ ଇକ୍ୱେସନ୍ଟା କ'ଣ ହେବ, ଯେଉଁ ରହିଛି ଇକ୍ୱେସନ୍ଟା ଆଲୋକ ଶୋଷଣ ପ୍ରକ୍ରିୟାର ବା ରାସାୟନିକ ସମୀକରଣଟା ଆପଣମାନଙ୍କୁ ଆସିବନି, ଠିକ୍ ଅଛି। ତେଣୁ ଆପଣଙ୍କୁ ଏ ଯେଉଁ ରୁଲ୍ ରହିଛି ସାହିତ୍ୟରେ, ଯେଉଁ ସରି ଓଡ଼ିଆ ଗ୍ରାମାରରେ, ତାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ସେମିତି ହେଲା କ'ଣ ନା ଦେଖିପାରୁଥିବେ ସବୁ ଆ ହେଉଛି କ'ଣ ଷ୍ଟାର୍ଟିଂରେ ଅଛି, ଗୋଟେ ଗୋଟେ ଅବ୍ୟୟ ପଦ ହେଉଛି ଆ। ଯୋଗ୍ୟତା ରୂପର ଯୋଗ୍ୟ ଅନୁରୂପ, ଅନୁ ବା ଅବ୍ୟୟ ପଦ। ଅନୁ ହେଲା ଏଠାରେ କ'ଣ ନା ଅବ୍ୟୟ ପଦ। ଅନତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ମାନେ ଯଥାଶକ୍ତି। ଠିକ୍ ସେମିତି ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି, ଯେଉଁଠିକି ଯଥାଟା ହେଉଛି ଆମର ଅବ୍ୟୟ ପଦ। ପଶ୍ଚାତ ଗମନ ମାନେ ଅନୁଗମନ। ସେପରି ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ, ଯେଉଁଠିକି ଅନୁଟା ହେଲା ଆମର କ'ଣ ନା ଅବ୍ୟୟ ପଦ। ତା ଦେଖିବା ଏଥର ଆତିଶଯ୍ୟ, ଅତିଶୟ ଘଞ୍ଚ, ନିଘଞ୍ଚ, ଏଠାରେ ନି ହେଲା ଅବ୍ୟୟ ପଦ। ସାଦୃଶ୍ୟ ମୂର୍ତ୍ତିର ସାଦୃଶ୍ୟ, ମୂର୍ତ୍ତିର ସଦୃଶ୍ୟ, ପତି ମାନେ ପ୍ରତିଟା ହେଲା ଏଠାରେ। ବର୍ଣ୍ଣର ସଦୃଶ୍ୟ ଉପବର୍ଣ୍ଣ, ଭାଷାର ସଦୃଶ୍ୟ ଉପଭାଷା, ଏଠାରେ ଉପଟା ହେଲା ଅବ୍ୟୟ ପଦ। ବୈପରୀତ୍ୟ କୂଳର ବିପରୀତ ବା ପ୍ରତିକୂଳ, ଏଠାରେ ପ୍ରତି ହେଲା ଆମର ଅବ୍ୟୟ ପଦ। ସେପରି ପ୍ରତିବାଦୀ, ପ୍ରତି ହେଉଛି ମଧ୍ୟ ଏଠାରେ ଅବ୍ୟୟ ପଦ। ତାପରେ ଏଠାରେ ଆମେ ଦେଖିବା ନିତ୍ୟ ସମାସ କ'ଣ ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ଆପଣମାନେ ଦେଖିବେ କେତେକ ସ୍ଥଳରେ ସମାସ ବାକ୍ୟ ନଥିବ କିନ୍ତୁ ସେଠାରେ ସମାସ ହେଇଯିବ, ତାକୁ କୁହନ୍ତି ନିତ୍ୟ ସମାସ। ତାହେଲେ ଏକ୍ଜାମ୍ପଲ୍ କୃଷ୍ଣ ସର୍ପ, ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେଭଳିଆ ନୀଳକନ୍ଦର, ଶ୍ରୀକ୍ଷେତ୍ର ପୁରୀ, ପୋକଶୁଙ୍ଘା, ଛାରପୋକ, ବିଲୁଆଖିଆ, ଏରା ହେଲା ନିତ୍ୟ ସମାସ। ତେଣୁ ନିତ୍ୟ ସମାସର ଡେଫିନେସନ୍ ହେଲା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ କ'ଣ କୁହାଯାଏ? ନିତ୍ୟ ସମାସ କୁହାଯାଏ। ତାହେଲେ ଆମେ ଟୋଟାଲ୍ ଏଥିରେ ଆମେ ପଢ଼ିଥିଲେ ସମାସ। ତାହେଲେ ଆଶା କରୁଛି ଆପଣମାନେ ଟୋଟାଲ୍ ସମାସ ଏଥିରେ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ କିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କିଛି ନିଶ୍ଚିତ ଭାବରେ ଫାଇଦା ହୋଇଥିବ। ତାହେଲେ ଯଦି ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ଆପଣମାନେ ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ପଡ଼ିବ ଆପଣମାନଙ୍କୁ ଆସିବ। ଏବଂ ମୁଁ ଆଉଥରେ ଅନୁରୋଧ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଦୁଇ ତିନି ଥର କି ଚାରି ଥର ଦେଖିଦିଅନ୍ତୁ, କିମ୍ବା ସବୁଠୁ ଯଦି ଦେଖିଦେବେ ବଢ଼ିଆ କଥା, କିମ୍ବା ଯଦି ଆପଣ ନିଜେ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଯେଉଁ ନବମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ଅଛି, ସେଇ ଓଡ଼ିଆ ଗ୍ରାମାର ବହିକୁ ଡାଉନଲୋଡ଼୍ କରିଦିଅନ୍ତୁ। ହେଲା, ଏଇଟା ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିରୁ ମୁଁ ଆପଣଙ୍କୁ ପଢ଼ାଇଛି। ତେଣୁ ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିରୁ ଆପଣମାନେ ଟୋଟାଲ୍ ଭଲ ଭାବରେ ମଧ୍ୟ ପଢ଼ିପାରିବେ। ଏଇଟା ମୁଁ ନବମ ଶ୍ରେଣୀ ଓଡ଼ିଆ ବହି ଗ୍ରାମାର ବହିରୁ ଟୋଟାଲ୍ ଆପଣଙ୍କୁ ବୁଝେଇଦେଲି। ଏବଂ ଆମେ ଜାଣିଛେ ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି ଆଉ ଅବ୍ୟୟୀଭାବ, ଟୋଟାଲ୍ ସମାସ ମଧ୍ୟ ଆମେ ପଢ଼ିଥିଲେ ଏବଂ ସମାସକୁ ଆମେ ଟୋଟାଲ୍ କ୍ଲିଅର କରିଦେଲେ। ଏବଂ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଯେଉଁ ରହିଛି ଓଡ଼ିଶା ବିଇଡ଼ି ପାଇଁ ଅନ୍ୟାନ୍ୟ ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ଗୁଡ଼ିକୁ ଆମେ ଧୀରେ ଧୀରେ ଟୋଟାଲ୍ ମାନେ ଥିଓରି ଅନୁସାରେ କମ୍ପ୍ଲିଟ୍ କରିବା ଏବଂ ଥିଓରି କମ୍ପ୍ଲିଟ୍ ହେଇଗଲେ ଆମେ MCQ କରିବା, ଯାହାଫଳରେ କି ଆପଣମାନେ ଭଲ ଭାବରେ ନିଜେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ମୁଁ ନବମ ଶ୍ରେଣୀ ବହିକି ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ବିଇଡ଼ି ପରୀକ୍ଷା ପାଇଁ କିମ୍ବା ସିଟି ପରୀକ୍ଷା ପାଇଁ ଆପଣମାନେ କୌଣସି ଯେଉଁ ମାର୍କେଟରୁ ବହି କିଣିବାକୁ, ତାହେଲେ ଏତେ ପଇସା ଦେଇକି ଆପଣମାନେ ଜମାରୁ ବି ବହି କିଣନ୍ତୁ ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ନିଜର ମୋବାଇଲ ଅଛି, ଆପଣମାନେ ମୋବାଇଲରେ ଯେଉଁ NCERT ବହି ରହିଛି ଇଂରାଜୀରେ, କିମ୍ବା ଯଦି ଆପଣମାନେ ଇଂରାଜୀ ପଢ଼ିବାକୁ ଚାହୁଁନାହାନ୍ତି ତାହେଲେ ଯଦି ଓଡ଼ିଆ ମିଡ଼ିୟମରୁ, ତାହେଲେ ନିଶ୍ଚିତ ଭାବରେ ମୁଁ ବି ନିଜେ ଓଡ଼ିଆ ମିଡ଼ିୟମ, ଠିକ୍ ଅଛି। ତେଣୁ ଓଡ଼ିଆ ମିଡ଼ିୟମରୁ ହୁଅନ୍ତୁ, ଇଂରାଜୀ ମିଡ଼ିୟମରୁ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ NCERT ବହି ପଢ଼ିପାରନ୍ତି, ମାନେ ଯେଉଁଟା ଓଡ଼ିଆ ମିଡ଼ିୟମ ବହିଟାକୁ ଇଂରାଜୀ ସେଠି ଲେଖା ହେଇଛି, କିମ୍ବା ଯେଉଁ ରହିଛି ଓଡ଼ିଆ ମିଡ଼ିୟମ ବହି, ମାନେ ଆମ ସ୍କୁଲ ବହି ଯେଉଁ ଅଷ୍ଟମ ନବମ ଶ୍ରେଣୀର ବହି ଅଛି, ତାକୁ ମାନେ ଗ୍ରାମାର ମାନେ ଟୋଟାଲ୍ ଯେଉଁ ସିଲାବସ୍ ଅଛି, ସିଲାବସ୍ ଅନୁସାରେ ଆପଣମାନେ ପଢ଼ିଦିଅନ୍ତୁ। ପଢ଼ିଦେଲେ ପୁରା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତେଣୁ ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ମାର୍କେଟରେ ଯେଉଁ ବହି ଗୁଡ଼ିକ ମିଳୁଛି, ସେଗୁଡ଼ିକ ସ୍କୁଲ ବହିକୁ ନେଇକି ମିଳୁଛି, ମାନେ ସ୍କୁଲ ବହିରୁ ଏଇ ନବମ ଶ୍ରେଣୀ ଯେଉଁ ଗ୍ରାମାର ଅଛି, ଏଇ ଗ୍ରାମାରକୁ ନେଇକି ସେ ଯେଉଁ ମାର୍କେଟ ଯେଉଁ ବହି ମିଳୁଛି, ସେଇ ମାର୍କେଟ ବହି ତିଆରି। ଯେମିତିକି ଆମେ ଜାଣିଛେ ଯେ MBD ତିଆରି କରୁଥିଲୁ, ଆମ ଏଇ ବହିକି ଦେଖି, ଟେକ୍ସଟ ବୁକ୍ ଦେଖି ହିଁ MBD ତିଆରି। ତେଣୁ ଆପଣମାନେ ଯଦି ଟେକ୍ସଟ ବୁକ୍ ପଢ଼ୁଛନ୍ତି ତାହେଲେ ଆପଣମାନଙ୍କର ଭଲ ନା। ଦେଖନ୍ତୁ, ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିଜେ ଭଲ ଭାବରେ ଏ ଯେଉଁ ସ୍କୁଲ ବହି ଅଛି ପଢ଼ିଦିଅନ୍ତୁ। ବେଶୀ ନାହିଁ, 2 ଦିନ ଲାଗିବ। ଆପଣ ଯଦି 2 ଦିନ ଘରେ ବସି କୁଆଡ଼େ ନ ଯାଇକି ଯଦି ପ୍ରିପେୟାର ହୋଇଯିବେ, ତାହେଲେ ଆପଣମାନଙ୍କର ବିଇଡ଼ି ହେଉ କିମ୍ବା ସିଟି ପରୀକ୍ଷା ହେଉ, ଆପଣମାନଙ୍କର ଆରାମସେ ଆପଣମାନେ କ୍ରାକ୍ କରିଦେବେ, କ୍ଲିୟର୍ କରିଦେବେ। ତେଣୁ ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆଉ ଗୋଟେ କଥା, ଏଇଟା ଯେଉଁ ନବମ ଶ୍ରେଣୀ ପିଲା ହୁଅନ୍ତୁ, ଦଶମ ଶ୍ରେଣୀ ପିଲା ହୁଅନ୍ତୁ, କିମ୍ବା ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ସିଟି ବିଇଡ଼ି ପାଇଁ ନୁହଁ, ଯେଉଁ ଏକ୍ଜାମ୍ରେ ସମାସ ପଡ଼ୁଛି ସେ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କର ଯଦି କୌଣସି ଭାଇ ଭଉଣୀ ଅଛନ୍ତି କିମ୍ବା ନିଜ ଯଦି ପିଲା ଛୁଆମାନେ ଅଛନ୍ତି, ଯଦି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ୟା ବିଷୟରେ ଜଣାନ୍ତୁ, ଯାହାଫଳରେ କି ସମସ୍ତେ ପଢ଼ିପାରିବେ। ଠିକ୍ ଅଛି। ସ୍କୁଲ ବହି ବି ଅପଲୋଡ଼ ହେଉଛି, କିଛି ଅସୁବିଧା ନାହିଁ। ସ୍କୁଲ ବହି ମଧ୍ୟ ଅନଲାଇନ୍ରେ ଅପଲୋଡ଼ ହେଉଛି, ଆପଣମାନେ ପଢ଼ିପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।